ଚକ୍ଷୁ ବନ୍ଦ କରନ୍ତୁ, ପଦେ ମୁଁ ପ୍ରାର୍ଥନା କରିବି, ତାପରେ ଆମେ ବାକ୍ୟ ଆଡ଼କୁ ଯିବୁ। Hallelujah. Praise the Lord. ମହାମହିମ ସ୍ୱର୍ଗସ୍ଥ ପିତା, ତୁମ୍ଭ ମହାନାମର ମୁଁ ଧନ୍ୟବାଦ କରୁଅଛି। ଏହି ମହାସଭାର ଦ୍ୱିତୀୟ ଦିବସର ଦ୍ୱିତୀୟ ଅଧିବେଶନରେ ଆମ୍ଭେମାନେ ତୁମ୍ଭ ନାମରେ ସମବେତ ହୋଇଅଛୁ। ପ୍ରଭୁ, ଏହି ସମୟର ସେବା କାର୍ଯ୍ୟକୁ ତୁମ୍ଭେ ଆପଣା ଆୟତରେ ନିଅ। ଆମ ପ୍ରତ୍ୟେକଙ୍କ ପାଇଁ ଏହି ସେବା କାର୍ଯ୍ୟ ଏକ ବିଶେଷ ସେବା କାର୍ଯ୍ୟ ହେଉ। ପ୍ରଭୁ, ତୁମ୍ଭେ ହିଁ ନିତ୍ୟ ନିତ୍ୟ ବକ୍ତା ଅଟ। ଏହି ବେଳାରେ ମଧ୍ୟ ବାପା, ତୁମ୍ଭେ ହିଁ ବକ୍ତା ହୁଅ। ସ୍ୱର୍ଗ ଉନ୍ମୁକ୍ତ ହେଉ, ତୁମ୍ଭର ଆତ୍ମା ଏଠାରେ କାର୍ଯ୍ୟ କରନ୍ତୁ। ହେ ପିତା, ପ୍ରତ୍ୟେକଙ୍କ ପାଇଁ ତୁମ୍ଭେ ଆପଣାର ବକ୍ତବ୍ୟ ସତ୍ୟାସତ୍ୟତା ଜଣାଅ। ପ୍ରଭୁ, ତୁମ୍ଭ ଲୋକମାନେ ତୁମ୍ଭର ରବ ଶୁଣନ୍ତୁ। ତୁମ୍ଭଠାରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଆମର ପ୍ରସଙ୍ଗ ହେଉଛି, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ମୁଁ ଗତକାଲି ଆପଣମାନଙ୍କୁ କହୁଥିଲି, ପ୍ରଭୁ ଯୀଶୁଙ୍କ ଆଗମନ କେତେ ନିକଟବର୍ତ୍ତୀ ହେଲାଣି। ଯଦି ଯୀଶୁଙ୍କ ଜନ୍ମ ସମୟ ଶେଷ କାଳ ଥିଲା, ଗାଲାତି 4:4 ଅନୁସାରେ, ଏବ୍ରୀ 1:2 ଅନୁସାରେ ଶେଷ କାଳରେ ଏବଂ ମାର୍କ 1:15 ଅନୁସାରେ ଯୀଶୁ ଧରାପୃଷ୍ଠରେ ଜନ୍ମ ନେଇଥିବାର ସମୟ ଶେଷ କାଳ ଯଦି ଥିଲା, ତାହେଲେ ଯୀଶୁ ଜନ୍ମ ହୋଇକି 2000 ବର୍ଷ ପ୍ରାୟ ହୋଇଯାଇଛି। ଏବେ କେଉଁ ସମୟ ବା କେଉଁ କାଳ ହେବ? ଯଦି ଯୀଶୁଙ୍କ ଜନ୍ମ ସମୟ ଶେଷ କାଳ ଥିଲା ବୋଲି ଲେଖା ଅଛି ଏବ୍ରୀ 1:2ରେ, ଗାଲାତି 4:4ରେ ଶେଷ କାଳରେ ଯୀଶୁ ଜନ୍ମ ହେଲେ ବୋଲି ଲେଖା ଅଛି। ଯଦି ଯୀଶୁଙ୍କର ଜନ୍ମ ହେବାର ସମୟ ଶେଷ କାଳ, ତେବେ ଶେଷ କାଳ ହେଇକି 2000 ବର୍ଷ ହେଇଗଲାଣି, ତେବେ ଏବେ କି କାଳ ହେବ? ଏବେ ଆଉ ଶେଷ କାଳ ନାହିଁ, ବର୍ତ୍ତମାନ ହେଉଛି ଶେଷ କାଳର ଶେଷ ମୁହୂର୍ତ୍ତ। ମୁଁ କାଲି ଯେମିତି ଆପଣମାନଙ୍କୁ କହିଲି, ଯଦି ମନେ କରନ୍ତୁ ଦିନ 12 ଘଣ୍ଟାରେ ଗୋଟିଏ କାମ କରିବାର ଅଛି, ଆମେ ସକାଳ 10 ଘଣ୍ଟା ହେଲା ବେଳକୁ କହିବା ଆଉ 2 ଘଣ୍ଟା ଅଛି। କିନ୍ତୁ 11 ଘଣ୍ଟିକା ବାଜିଗଲା ମାନେ ଆମେ କହିବା ସମୟ ସରି ଆସିଲାଣି। ଆଉ ଯଦି 11 ବାଜିକି 30 ମିନିଟ ହେଇଗଲା, ଆମେ କହିବା ଶେଷ ସମୟ ଆସିଗଲାଣି। କିନ୍ତୁ ଯଦି 11 ଘଣ୍ଟିକା ବାଜି 59 ମିନିଟ ହେଇଯାଇଛି, 59 ସେକେଣ୍ଡ ହେଇଯାଇଛି, ତାହେଲେ ଆଉ କେତେ ବାକି ଅଛି? ଗୋଟିଏ ସେକେଣ୍ଡ। 11ଟା ବାଜିଲେ ମଧ୍ୟ ଆମେ ଶେଷ ସମୟ ଆସିଗଲା ବୋଲି କହିଥାଉ। ଏକ ସେକେଣ୍ଡ ବାକି ଥିଲେ ମଧ୍ୟ ଶେଷ ସମୟ। କିନ୍ତୁ ଏହି ଶେଷ ଆଉ ସେହି ଶେଷରେ ପାର୍ଥକ୍ୟ ଅଛି। ସେମିତି 11 ଘଣ୍ଟା ବାଜିକି 59 ମିନିଟ ହେଇକି 59 ସେକେଣ୍ଡ ଯଦି ହେଇଯାଇଛି, ଆଉ ଗୋଟିଏ ସେକେଣ୍ଡ ବାକି ଅଛି, ଟିକ୍ ସେକେଣ୍ଡ କଣ୍ଟା ଘୁଞ୍ଚିଲା, ସମୟ ସରିଲା। ସେମିତି ଶେଷ କାଳ ଆରମ୍ଭ ହେଲା ଯୀଶୁଙ୍କ ଜନ୍ମ ସମୟରେ। ଯଦି ଯୀଶୁଙ୍କ ଜନ୍ମ ସମୟରେ ଶେଷ କାଳ ଆରମ୍ଭ ହେଲା, ଏବେ 2000 ବର୍ଷ ହେଇଯାଇଛି, ଏବେ ଆଉ ଶେଷ କାଳ ନାହିଁ। ଶେଷ କାଳର ଶେଷ ମୁହୂର୍ତ୍ତରେ, ଶେଷ ପଲରେ, ଶେଷ ପଲକରେ, ଶେଷ ପର୍ଯ୍ୟାୟରେ ଅଛୁ। ୟା ପରେ ଆଉ କିଛି ନାହିଁ, ଆଗମନ ଅଛି। ଯଦି ସେମିତି ସମୟରେ ଆମେ ଅଛୁ, ମୁଁ କାଲି କହିଲି, କେତୋଟି ଉଦାହରଣ ଆପଣମାନଙ୍କୁ ଦେଲି। ଉଦାହରଣରେ ମୁଁ କହିଲି, ଟ୍ରେନ ଯଦି ଧରିବା ପାଇଁ ଆପଣ ଯାଉଛନ୍ତି ଆଉ ଆନାଉନ୍ସ ହେଇଗଲା କି 4 ଘଣ୍ଟା ଲେଟ୍ ଅଛି, ଆପଣ ଟିକେ ନିଶ୍ଚିନ୍ତ ହେଇଯିବେ, ଏଣେ ତେଣେ ଚଲାବୁଲା କରିବେ। କିନ୍ତୁ ଯେତେବେଳେ ଆଉ ଥରେ ଆନାଉନ୍ସ ହବ, ଅଳ୍ପ ସମୟ ଭିତରେ ଟ୍ରେନ ଆସୁଛି, ଆପଣ ଏଣେ ତେଣେ ବୁଲିବା ବନ୍ଦ କରିଦେବେ। ଖାଇବା ପିଇବା, ମୋବାଇଲ ଦେଖିବା, ଏଣେ ତେଣେ ଗପିବା, ଗଡ଼ିବା, ଶୋଇବା, ବସିବା ଛାଡ଼ି ଲାଗେଜ ଧରିକି ରେଡି ହେଇଯିବେ। ଯେହେତୁ ଅଳ୍ପ ସମୟ ଅଛି। ତା ମାନେ ଅଳ୍ପ ସମୟ ଯଦି କୌଣସି କାମ କରିବାର ଥାଏ, ସେ ସମୟରେ ଆମେ ଜାଗ୍ରତ ହେଇଯାଉ, ସେ ସମୟରେ ଆମେ ତତ୍ପର ହେଇଯାଉ, ଆମେ ରେଡି ହେଇଯାଉ। ଆମର ଧ୍ୟାନ ସବୁ ସେ ଗୋଟିଏ କାମରେ ରହିଥାଏ। ମୁଁ କହିବା ପାଇଁ ଚାହେଁ, ଯୀଶୁଙ୍କ ଆଗମନର ସମୟ ଅତି ନିକଟବର୍ତ୍ତୀ, ନିକଟବର୍ତ୍ତୀ ନାହିଁ, ଅତି ନିକଟବର୍ତ୍ତୀ। ଏବେ ଆପଣ ଚାକିରି ବି କରନ୍ତୁ, ଆଗମନ ପାଇଁ ପ୍ରସ୍ତୁତ ଥାଇକି ଚାକିରି କରୁଥାନ୍ତୁ। ଏବେ ଆପଣ ବ୍ୟବସାୟ ବି କରନ୍ତୁ, ଆଗମନ ପାଇଁ ପ୍ରସ୍ତୁତରେ ରହିକି ବ୍ୟବସାୟ କରନ୍ତୁ। ଟ୍ରେନ ଧରିବା ପାଇଁ ଯିବା ଲୋକ ଯଦି ଚାହା ପିଉଛି ତ ଲାଗେଜ ରେଡି କରି ହାତରେ ଧରିକି ଚାହା ପିଏ। ଯଦି ଟ୍ରେନ ଆସିଗଲା, ଚାହା କଣ କରିବ? ଫୋପାଡ଼ି ଦେବ। କାହିଁକି? ତାର ଲକ୍ଷ୍ୟ ଟ୍ରେନ ଧରିବା। ଦରକାର ପଡିବ ପ୍ରଭୁଙ୍କ ସେବାରେ ଚାକିରି ଛାଡ଼ିବା ପାଇଁ ରେଡି ହେବାକୁ ପଡିବ। ପ୍ରଭୁଙ୍କ ଲୋକମାନେ, ଗୋଟିଏ ଏମିତି ସମୟରେ ଆମେ ଅଛୁ ଯେ ବିଲକୁଲ ଆଉ ବିଳମ୍ବ ହେବ ନାହିଁ। ମୁଁ ଆପଣଙ୍କୁ ତିନି ଚାରି ଗୋଟି ଲକ୍ଷଣ କହିବି, କିନ୍ତୁ ମୁଁ ଜାଣିପାରୁନାହିଁ କେତେ ଲୋକ ତାହାକୁ ବୁଝିବେ। ପାଳକମାନେ ନିହାତି ବୁଝିଯିବେ। ଅନେକ ଯୁବାମାନେ, ମୁଁ ଆଶା କରୁଛି, ଯେଉଁମାନେ ବାଇବଲ ପଢୁଛନ୍ତି, ୟୁଟ୍ୟୁବରେ ଶୁଣୁଛନ୍ତି, ସେମାନେ ବି ବୁଝିଯିବେ। କିନ୍ତୁ ଅନେକ ସରଳ ଲୋକମାନେ, ଯେଉଁମାନେ ବାଇବଲ ସହିତ ଅଭ୍ୟସ୍ତ ନାହାନ୍ତି, କେତେ ମାତ୍ରାରେ ବୁଝିବେ ମୁଁ ଜାଣୁନାହିଁ। କାଲି ହେମ୍ବ୍ରମ ଆଜ୍ଞା କହୁଥିଲେ କଣ କି ଆହୁରି ସରଳ ଭାଷାରେ କୁହାଯାଉ କି ବୋଲି ବୋଧେ ଗୋଟେ କଥା କହୁଥିଲେ, ହଁ କି ନାହିଁ? ମୁଁ ସରଳରେ ହିଁ କହୁଛି, ବେଶୀ ସାହିତ୍ୟ ବ୍ୟବହାର କରୁଛି କି ନାହିଁ? ଆଉ ଯଦି ବୁଝା ପଡୁନାହିଁ, ଅନୁବାଦ କରିବା କି? ହୋ ଭାଷାରେ ଅନୁବାଦ ଦରକାର କି? ଆପଣ ହଁ ବୋଇଲେ ମଧ୍ୟ ମୁଁ ନାହିଁ ବୋଲିବି, ଯେହେତୁ ସମୟ ନାହିଁ, ଖାଲି ପଚାରିଦେଲି। ବୋଲୋ ୟେସୁ ମସିହ କି। Hallelujah, hallelujah. ଆଚ୍ଛା, ସମସ୍ତେ ଓଢ଼ଣା ଆଣିଛ ପିଲାମାନେ ମୁଣ୍ଡ ଗୁଡେଇବା ପାଇଁ? ଏଇ ଓଢ଼ଣା ଗୁଡେଇକି ଦେଖ ତ, ପୁଅମାନେ ନାହିଁ, ହଁ, ଝିଅମାନେ କେତେ ଭଲ ଦେଖାଯାଉଛ, ଷ୍ଟାଇଲ ଭଲ ଦିଶୁଛି ନା ନାହିଁ? ହଁ, ଓଢ଼ଣା ମୁଣ୍ଡରେ ପକାଅ। ଆଣିନାଅ? ଯଦି ଆଣିନାଅ, ଦୋକାନରେ ମଧ୍ୟ ଲାଗିଛି, ରାଇଟ୍? ଲାଗିଛି ତ ସେଇଠୁ କିଣିପାର। ସ୍ତ୍ରୀ ଲୋକମାନେ ଓଢ଼ଣା ଦେଇକି ବସିଲେ ଭଲ। ହଁ ପରା ଆଜ୍ଞା, ସେମିତି ପରା। ହଁ, ତ ସ୍ତ୍ରୀ ଲୋକମାନେ ଓଢ଼ଣା ଦେଇକି ବସ, ଆଉ ପୁରୁଷମାନେ ଟୋପି ମୁଣ୍ଡରୁ କାଢି ଦିଅ, କିନ୍ତୁ ପିନ୍ଧି ନାହାନ୍ତି, କିନ୍ତୁ ଥଣ୍ଡା ଦିନରେ ମଧ୍ୟ କାଢିକି ବସିବେ। ଓକେ, ଆଚ୍ଛା, ସରି ଆଜ୍ଞା, ପିନ୍ଧୁଛନ୍ତି। ଯଦି କିଛି ଅସୁବିଧା ଅଛି ପିନ୍ଧି ପାରନ୍ତି। बोलो यीशु मसीह की। Hallelujah, hallelujah, praise the Lord, पैसा लाओ। मैंने कुछ गलत कह दिया शायद। क्या कहा? पैसा लाओ। देखो, कभी कभी मेरा हिंदी थोड़ा सा खराब हो जाता है, है ना? एक सिस्टर राउरकेला के पास रहती थी। हिंदी सबको समझ में आता है? आता है? ओके। तो एक सिस्टर वो राउरकेला के पास रहती थी, प्रभु का सेवा करती थी और वो सिस्टर को एक गैर मसीह का घर में बुलाया गया था प्रार्थना के लिए। यह सिस्टर प्रभु का एक सेविका है, प्रचार करती है, प्रार्थना करती है। तो एक गैर मसीह का घर में बुलाया गया था इस सिस्टर को कि आप आके जरा सा प्रार्थना करो। अब ये सिस्टर पेंटिकॉस्ट वाली है, पेंटिकॉस्टल सिस्टर है। पेंटिकॉस्टल लोग बहुत अच्छे होते हैं, विश्ववाणी लोग भी अच्छे होते हैं, बुरा तो सिर्फ शैतान ही होता है। आप लोग कोई खराब नहीं है, सब अच्छे हैं, मत सोचना ऐसा, मैं बोल रहा हूं। बोलो यीशु मसीह की हालेलुया। आप लोग सब अच्छे हैं। तो वो सिस्टर पेंटिकॉस्टल सिस्टर थी और पेंटिकॉस्टल लोग थोड़ा सा ज्यादा इमोशनल होते हैं। हालेलुया। तो इमोशनली उसको अंग्रेजी नहीं आता है, इंग्लिश नहीं आता है, तो इंग्लिश में प्रेज the Lord बोलना उसको अच्छा लगता है। और वो चुनरी डाल दी और हाथ को उठाई, शायद बुढ़िया हो गई थी तो ज्यादा नहीं उठा, ऐसा रहा हाथ। तो हालेलुया, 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 हालेलुया। उसके बाद उसको इंग्लिश में बोलना क्या है? प्रेज the Lord बोलना है। अब उसको प्रेज the Lord नहीं हो रहा है, वो प्रेज the Lord बोलने की जगह क्या बोल दी? हालेलुया, पैसा लाओ, हालेलुया, हालेलुया, पैसा लाओ, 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 हालेलुया, पैसा लाओ। वो घर वाला सोचा, अरे भाई, तुम्हारा पादराइन तो खतरनाक है, आंख बंद कर देती है, हाथ फैला देती है, आते साथ पैसा मांगती है। तो जो भाषा नहीं आता है वो भाषा नहीं बोलना चाहिए। इसलिए देखो, मैं हो नहीं बोलता हूं, कहीं मेरा हो मुश्किल में डाल दे। इसलिए जो भाषा आता है वही भाषा बोलना चाहिए। ओडिया का कुछ भाषा, कुछ शब्द हिंदी में गाली है, कुछ हिंदी का शब्द ओडिया में गाली है। कहीं की बोली तो कहीं की गाली है। बोलो यीशु मसीह की हालेलुया, प्रेज the Lord. पैसा लाओ नहीं, प्रेज the Lord, ठीक है। अच्छा, ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିକଟବର୍ତ୍ତୀ ବୋଲି ଆପଣଙ୍କୁ ଯଦି ଆମେ କହୁ, ହଁ, ସେ ବି ଅପରେଟ କରିବ। ହଁ, ସୁସ୍ଥ ରହିକି ଶୁଣିବେ, ଠିକ ଅଛି? ଆଉ କେହି ହଲଚଲ ହେବେ ନାହିଁ। ମୁଁ ବାକ୍ୟ ଭିତରକୁ ଯିବାକୁ ଚାହେଁ। ଶୁଣନ୍ତୁ ଧ୍ୟାନ। ଯୀଶୁଙ୍କ ଆଗମନ ନିକଟବର୍ତ୍ତୀ, ନିକଟବର୍ତ୍ତୀ, ଶୀଘ୍ର ବୋଲିକି ଶୁଣି ଶୁଣିକି ଆମେ ବୋରିଂ ହେଇଯାଇଛୁ, ହଁ ନା ନାଇଁ? ଯୀଶୁ ଶୀଘ୍ର ଆସିବେ, ଯୀଶୁ ଶୀଘ୍ର ଆସିବେ, କାହିଁ ସେ ତ ଆସୁନାହାନ୍ତି। କେହି କେହି ବେଳେ ବେଳେ ଭାବୁଥିବେ, ସତରେ କଣ ଯୀଶୁ ଆସିବେ ନା ଏ ପାଳକ ପ୍ରଚାରକ ମାନେ ଡ୍ରାମା ଚଲେଇଛନ୍ତି କି ଶୀଘ୍ର ଆସିବେ, ଶୀଘ୍ର ଆସିବେ, ଶୀଘ୍ର ଆସିବେ ବୋଲିକି କହୁଛନ୍ତି, କାହିଁ ଯୀଶୁ ତ କିଛି ଆସିବାର କିଛି ଦେଖାଯାଉନି। ଶୁଣ, ଜଣେ ବୁଢା ଲୋକ କହିଲା, ପାଷ୍ଟର ବାବୁ, ମୁଁ ପିଲା ବେଳରୁ ଶୁଣୁଛି ଯୀଶୁ ଶୀଘ୍ର ଆସିବେ, ମୁଁ ବୁଢା ହେଇଗଲି, ଯୀଶୁ ଆସିନାହାନ୍ତି, ରାସ୍ତା ଭୁଲିଗଲେ ନା କଣ ବୋଲିକି ସେ କହୁଛି। ମାନେ ଏମିତି ବି ଖ୍ରୀଷ୍ଟିଆନ ଅଛନ୍ତି। ଯୀଶୁ ରାସ୍ତା ଭୁଲି ନାହାନ୍ତି।
ଯୀଶୁ ଯଦି 40 ବର୍ଷ ତଳେ ଆସିଥାନ୍ତେ, ଆପଣମାନେ ସ୍ୱର୍ଗ ଯାଇଥାନ୍ତେ କି ନାଇଁ? ତାହେଲେ ତାଙ୍କର ବିଳମ୍ବ ହେବାରେ ଭଲ ହେଲା। ଯଦି ସେ ବିଳମ୍ବ କରୁଛନ୍ତି, ତାମାନେ ସେ କିଛି ଲୋକର ଅପେକ୍ଷାରେ ଅଛନ୍ତି। ହାଲେଲୁୟା। ଯଦି 40 ବର୍ଷ ତଳେ ଯୀଶୁ ଆସି ଯାଇଥାନ୍ତେ, ମୁଁ ଯାଇନଥାନ୍ତି। ଯଦି 60 ବର୍ଷ ତଳେ ଆସିଥାନ୍ତେ, ଏଠୁ କିଏ ଯାଇନଥାନ୍ତେ ନା ଯାଇଥାନ୍ତେ? Thank God He is delaying. ସେ ବିଳମ୍ବ କରୁଛନ୍ତି, ତାମାନେ ମତେ ସେ ଧ୍ୟାନରେ ରଖିଥିଲେ, ଆପଣମାନଙ୍କୁ ସେ ଧ୍ୟାନରେ ରଖିଥିଲେ, ସିଙ୍ଗଡ଼ା, କରଞ୍ଜିଆ ଆଉ ବରେହିପାଣି ଆଉ ଯଶୀପୁର, ମୟୂରଭଞ୍ଜ ଅଞ୍ଚଳର ଲୋକମାନଙ୍କୁ ସେ ଧ୍ୟାନରେ ରଖିଥିଲେ କି ଏଠାରୁ ବି ଅନେକଙ୍କୁ ସ୍ୱର୍ଗ ନେଇକି ଯିବା ପାଇଁ। ଏଣୁ ତରବର ହେଲେ ହେବ ନାହିଁ ବୋଲିକି ସେ ବିଳମ୍ବ କଲେ। Praise the Lord. Hallelujah. Hallelujah. ଆପଣମାନଙ୍କୁ ଯଦି କୌଣସି ବିଷୟ ଖୁସି ଲାଗିଲେ ଜୋରଦାର ଆପଣ ଖୁସିରେ ତାଳି ବଜେଇ ପାରିବେ। Praise the Lord. ତା ମାନେ thank God, ଯୀଶୁ ବିଳମ୍ବ କରିବାର ମୋ ପାଇଁ ଭଲ ହେଲା। ହାଲେଲୁୟା। ଯୀଶୁଙ୍କର ଆଗମନ ବିଳମ୍ବ ହେବାରେ ଆପଣମାନଙ୍କର ପାଇଁ ଭଲ ହେଇଛି। ଯଦି ଆଉ କିଛି ଦିନ ବିଳମ୍ବ ହେଇଗଲେ, ହେଇପାରେ ଆଉ କିଛି ଭଲ ହେଇଯିବ। ହଁ କି ନାହିଁ? ଫାଷ୍ଟ ଫୁଡ ଭଲ ନା ଘର ରନ୍ଧା ଜିନିଷ ଭଲ? ହଁ? କାହିଁକି ଫାଷ୍ଟ ଫୁଡରେ ତ ସ୍ୱାଦ ଭଲ ଅଛି, କିନ୍ତୁ ଶରୀର ପାଇଁ କ୍ଷତିକାରକ। ଏଣୁ ବେଳେ ବେଳେ ବିଳମ୍ବ ଯଦି କୌଣସି ଜିନିଷ ହୁଏ, ତାହା ବହୁତ ଭଲ ପାଇଁ ହୁଏ। ପ୍ରଭୁ ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯଦି ସେ ବିଳମ୍ବ କରୁଛନ୍ତି, ତାମାନେ ସେ ବହୁତ କିଛି ତାଙ୍କର ଯୋଜନାରେ ରଖିଛନ୍ତି। କେବେ ଭାବନ୍ତୁ ନାହିଁ ପ୍ରଭୁ ମିଥ୍ୟାବାଦୀ। କେବେ ଭାବନ୍ତୁ ନାହିଁ ସେ ଏମିତି କହିଦେଲେ ଶୀଘ୍ର ଆସିବେ ବୋଲି ଆଉ ସେ ଆସୁନାହାନ୍ତି। ଶୁଣନ୍ତୁ, ସେ ବିଳମ୍ବ କରିବା ପଛରେ କୋଟି କୋଟି ଲୋକଙ୍କୁ ରକ୍ଷା କରିବାର ଏଜେଣ୍ଡା ଅଛି। ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ନର୍କରୁ ରକ୍ଷା କରିବା ପାଇଁ ତାଙ୍କର ଏଜେଣ୍ଡା ଅଛି। ମୁଁ କହିବା ପାଇଁ ଚାହେଁ, ପଞ୍ଜାବରେ ବଡ ରିଭାଇଭାଲ ଆସିଛି, ନାଗାଲାଣ୍ଡରେ ଭଲ ରିଭାଇଭାଲ ଆସିଛି। 100 ବର୍ଷ ତଳେ କେରଳରେ, ତାମିଲନାଡୁରେ ରିଭାଇଭାଲ ଆସିଲା, ସାରା ବିଶ୍ୱରେ ସୁସମାଚାର ନେଇକି ଗଲେ। ମୁଁ କହିବା ପାଇଁ ଚାହେଁ, ମୋର ପ୍ରାର୍ଥନା ବି ଅଛି, ବହୁତ ଶୀଘ୍ର ଓଡ଼ିଶାରେ ବି ଗୋଟେ ବଡ ରିଭାଇଭାଲ ଆସୁ। Hallelujah, hallelujah. ଗୋଟିଏ ବଡ ରିଭାଇଭାଲ ଆସୁ, ଗୋଟିଏ ବଡ ଉଦ୍ଦୀପନା ଆସୁ, ମଣ୍ଡଳୀ ଦିନକୁ ଦିନ ବୃଦ୍ଧି ପାଉ। ଏବେ ଆମ ଓଡ଼ିଶାରେ କେତେ ପରସେଣ୍ଟ ଖ୍ରୀଷ୍ଟିଆନ? ହଁ, କେତେ? 2%। ଓଡ଼ିଶାରେ ଖ୍ରୀଷ୍ଟିଆନ କେତେ? 2%। Praise the Lord. ଓଡ଼ିଶାରେ ଯଦି 2% ଖ୍ରୀଷ୍ଟିଆନ, ଓଡ଼ିଶାର ଜନସଂଖ୍ୟା କେତେ? ହଁ? 4.5 କୋଟି। Hallelujah, hallelujah. ଯଦି 4.5 କୋଟି ଓଡ଼ିଶାରେ ଜନସଂଖ୍ୟା ଅଛନ୍ତି, ଏ 4.5 କୋଟି ଜନସଂଖ୍ୟାରେ ମାତ୍ର 2.77, ଗୋଟେ ରେସିଓ, ଗୋଟେ ଟେଣ୍ଟାଟିଭ, ଗୋଟିଏ ଷ୍ଟାଟିଷ୍ଟିକ ବାହାର କରାହେଇଛି। କେତେ? 2.7। ଯଦି 4.5 କୋଟି ଜନସଂଖ୍ୟା ଭିତରେ, ପିଲାମାନେ ଯୋଉମାନେ ଗଣିତରେ ପାସ୍ କହିପାରିବ, ଫେଲ ହେଲେ କୁହ ନାହିଁ, 4.5 କୋଟିର 2% କେତେ ହେବ? ମୁଁ ଜାଣିଛି, ଖାଲି ମୁଁ ଜଣେ ଗଣିତରେ ଗଧ ନାହିଁ, ବହୁତ ଗଧମାନେ ଏଠାରେ ଅଛନ୍ତି। Hallelujah, hallelujah, hallelujah. କେତେ ହେବ? ଆରେ, ମୋବାଇଲରେ ହେଲେ ଖୋଲିକି କୁହ ହେ। ହେ ପ୍ରଭୁ, ମୁଁ କୁଆଡେ ଆସିଗଲି? କରଞ୍ଜିଆରେ ଆସିଛି। କେତେ ହଉଛି? ଗଲା, ଠିକ ଅଛି। ଆହୁରି ସହଜ କରିଦେବି ଆପଣଙ୍କୁ, ଏତେ ଗଣିତ ପାଠ ପଢିବି ନାହିଁ। ଗୋଟେ କୋଟିର 10% କେତେ? 10 ଲକ୍ଷ ହେଲା। ଗୋଟେ କୋଟିର 2% କେତେ? ହଁ, 2% 2 ଲକ୍ଷ। 2 ଲକ୍ଷ। ଯଦି ଗୋଟେ କୋଟିରେ 2 ଲକ୍ଷ ଲୋକ ହେଲେ, 4 କୋଟିରେ କେତେ ହେଲେ? 8 ଲକ୍ଷ। ତାହେଲେ 4.5 କୋଟିରେ କେତେ ହେଲେ? 9 ଲକ୍ଷ। ତାହେଲେ ସାରା ଓଡ଼ିଶାରେ କେତେ ଲୋକ ଖ୍ରୀଷ୍ଟିଆନ? 9 ଲକ୍ଷ। ହେଲେ ଇଏ 4 କୋଟି 41 ଲକ୍ଷ ଲୋକ ଯଦି ମରିଯିବେ, କୁଆଡେ ଯିବେ? ଶୁଣନ୍ତୁ ମୋ କଥା ଧ୍ୟାନରେ। ଓଡ଼ିଶାର ଜନସଂଖ୍ୟା ହେଉଛି 4 କୋଟି 50 ଲକ୍ଷ। ସେତିକି ଭିତରେ ମାତ୍ର 9 ଲକ୍ଷ ଖ୍ରୀଷ୍ଟିଆନ। କେତେ? ମାତ୍ର 9 ଲକ୍ଷ। ଯଦି 9 ଲକ୍ଷ ଖ୍ରୀଷ୍ଟିଆନ, ତାହେଲେ ବାକି 141 ଲକ୍ଷ ଲୋକ ଯୀଶୁଙ୍କୁ ଜାଣିଛନ୍ତି କି? ପରିତ୍ରାଣ ପାଇଛନ୍ତି କି? ଯଦି ପରିତ୍ରାଣ ପାଇନାହାନ୍ତି, ଯୀଶୁଙ୍କୁ ଜାଣି ନାହାନ୍ତି, ଆଉ ଯଦି ସେମାନେ ମରିଯିବେ, ସେମାନେ ସ୍ୱର୍ଗ ଯିବେ ନା ନର୍କ ଯିବେ? ତମେ କଣ ଭାବୁଛ? 9 ଲକ୍ଷକୁ ଦେଖିକି ପ୍ରଭୁ ଜଲ୍ଦି ପଳେଇ ଆସିବେ? ପ୍ରଭୁଙ୍କର ଅପେକ୍ଷା ଅଛି ଇଏ 4 ଲକ୍ଷ 41 ଲକ୍ଷ ଉପରେ, 4 କୋଟି 41 ଲକ୍ଷ ଉପରେ। କିଛି ବୁଝା ନ ପଡ଼ିଲେ ମଧ୍ୟ ଜଣେ ତାଳି ମାରିଦେଲେ ଆମେ ମାରିଦେବା। 9 ଲକ୍ଷ ଲୋକ ମାତ୍ର ଯୀଶୁଙ୍କୁ ଜାଣିଛନ୍ତି, କିନ୍ତୁ ସତ କହିବି, ଏ 9 ଲକ୍ଷ ଭିତରେ, ପାଳକ ଆଜ୍ଞା ମାନେ ଟିକେ ହେଲ୍ପ କରିବେ ମତେ, ଏ 9 ଲକ୍ଷ ଭିତରେ ମଦୁଆ ଖ୍ରୀଷ୍ଟିଆନ ବି ଅଛନ୍ତି, ହଁ ନା ନାଇଁ? ଚୋର ଖ୍ରୀଷ୍ଟିଆନ ବି ଅଛନ୍ତି, ଡକାୟତ ବି ଅଛନ୍ତି, ଲାଟ ଘାଟ ବି ଅଛନ୍ତି, ଅଛନ୍ତି ନା ନାଇଁ? ହାଣ୍ଡିଆ ବିକିବା ଲୋକ ବି ଅଛନ୍ତି, ମଦ ପାଣି ବେପାର କରିବା ଲୋକ ଅଛନ୍ତି। ଏ 9 ଲକ୍ଷ ଭିତରେ ଆଗମନ ପାଇଁ ଅସଲରେ ରେଡି ହେବା ଖ୍ରୀଷ୍ଟିଆନ କେତେ ଥିବେ ଆଜ୍ଞା? 1 ଲକ୍ଷ। 4 କୋଟି 50 ଲକ୍ଷରୁ ମାତ୍ର ଲକ୍ଷେ ଲୋକ ହିଁ ଆଗମନ ପାଇଁ ରେଡି। ପ୍ରଭୁ କେମିତି ତନ୍ଦ୍ରା ହେଇ ପଳେଇ ଆସିବେ? ଯଦି ସେ ଆସିଗଲେ, ଏ 4 କୋଟି 49 ଲକ୍ଷ ଲୋକ ନର୍କ ଯିବେ ନା ସ୍ୱର୍ଗ ଯିବେ? ଜୋରେ, ନର୍କ। ଏଣୁ ବିଳମ୍ବ କରୁଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି। ଆମର ଓଡ଼ିଶାରେ ଗୋଟେ ଷ୍ଟାଟିଷ୍ଟିକ କଥା ମୁଁ କହିବି ଆପଣମାନଙ୍କୁ। ପ୍ରତି ଘଣ୍ଟାରେ ଆମ ଓଡ଼ିଶାରେ, ଶୁଣନ୍ତୁ, ପ୍ରତି ଘଣ୍ଟାରେ 40ରୁ 45 ଲୋକ ମରୁଛନ୍ତି। ଠିକ ଅଛି? ତାହେଲେ 24 ଘଣ୍ଟାରେ କେତେ ଲୋକ ମଲେ? ଏତେ ଗଣିତ ପାଠ କାହିଁକି ପଢୁଛ ଆଜ୍ଞା? ସିଧାସଳଖ କହିଦିଅ ବୋଲି ଭାବୁଛ ନା କଣ? ଆଁ? ଗୋଟେ ଘଣ୍ଟାରେ ଚାଲ 40 ଧର, ଗୋଟେ ଘଣ୍ଟାରେ 40 ଲୋକ ମରୁଛନ୍ତି। ଗୋଟେ ଘଣ୍ଟାରେ ଯଦି 40 ଲୋକ ମରୁଛନ୍ତି ଆଜ୍ଞା, ପାଳକ ଆଜ୍ଞା ମାନେ ଟିକେ ହେଲ୍ପ କରିବେ, ତାର 2% କେତେ ହେବ ଆଜ୍ଞା? 8।
8 ଜଣ, 40ର 2% 8। ତାହେଲେ ସେ 40 ଭିତରୁ 38 ଲୋକ କୁଆଡେ ଯାଉଛନ୍ତି? ନର୍କ ଯାଉଛନ୍ତି। ଏତେ କଥା ଆପଣଙ୍କୁ ବୁଝା ପଡି ନପାରେ। ଯଦି ଗୋଟେ ଘଣ୍ଟାରେ, ଶୁଣନ୍ତୁ, ଆପଣମାନେ ଜାଣନ୍ତୁ, ଗୋଟେ ଘଣ୍ଟାରେ ଆମ ଓଡ଼ିଶାରେ 40 ଲୋକର ମୃତ୍ୟୁ ହଉଛି। ସେ 40 ଭିତରୁ 8 ଜଣ ଖ୍ରୀଷ୍ଟିଆନ ଯଦି ଥିବେ, 38 ଲୋକ ନର୍କ ପଳଉଛନ୍ତି। ସେ 8ଟା ଖ୍ରୀଷ୍ଟିଆନ ଭିତରୁ ଗୋଟିଏ ଖ୍ରୀଷ୍ଟିଆନ ଭଲ ବିଶ୍ୱାସୀ ଥିବ, ତା ମାନେ 40ରୁ 39 ଲୋକ ନର୍କ ଯାଉଛନ୍ତି। ଆଉ ମୁଁ କହିବା ପାଇଁ ଚାହେଁ, ଆମେ ଏଠାରେ ଚୁପଚାପ ବସିଛୁ। ଏଣୁ ମୁଁ କହିବା ପାଇଁ ଚାହେଁ, ଯଦି ଗୋଟେ ଘଣ୍ଟାରେ 39 ଲୋକ ନର୍କ ପଳଉଛନ୍ତି, 24 ଘଣ୍ଟାରେ 470-80 ଲୋକ ପଳଉଛନ୍ତି ନର୍କ। ଏଣୁ ଏ 480 ଲୋକ ଗୋଟେ ଦିନକୁ ନର୍କ ପଳଉଛନ୍ତି। ଯଦି ଦିନକୁ 480 ଲୋକ ହେଇଗଲା, ମାସକୁ 480 ଇଣ୍ଟୁ 30, ଚାଲ ଗୋଟେ ହିସାବ ପାଇଁ, ପାଖାପାଖି 4500 ଲୋକ। ମାନେ ଗୋଟେ ମାସରେ 4000ରୁ ଅଧିକ ଲୋକ ଆମ ଓଡ଼ିଶାରେ ନର୍କ ପଳଉଛନ୍ତି। ଶୁଣୁଛନ୍ତି ସମସ୍ତେ? ସେମାନେ ଯଦି ନର୍କ ପଳଉଛନ୍ତି, ଆଉ ଆପଣ ଯଦି ସେମାନଙ୍କୁ ବଞ୍ଚାଇବା ପାଇଁ, ନର୍କରୁ ରକ୍ଷା କରିବା ପାଇଁ ଆପଣ ଯଦି ପ୍ରଭୁଙ୍କ ବାକ୍ୟ ନେଇକି ଯିବେ ନାହିଁ, ଆପଣ କେଡ଼େ ସ୍ୱାର୍ଥବାଦୀ ଅଟନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିଲି ବିଶ୍ୱବାଣୀର କାମ କଥା ଦେଖିକି। ପ୍ରଭୁ ବିଶ୍ୱବାଣୀକୁ ଠିଆ କରିଛନ୍ତି ଅନେକଙ୍କୁ ନର୍କରୁ କଢାଇକି ରକ୍ଷା କରିକି ସ୍ୱର୍ଗ ଆଡ଼କୁ କଢେଇ ଆଣିବା ପାଇଁ। କିନ୍ତୁ ଯିବାକୁ ପଡିବ। ଯଦି କେହି ଅନେକଙ୍କୁ ନର୍କରୁ ରକ୍ଷା କରିବା ପାଇଁ ସୁସମାଚାର ଧରିକି ଯାଉଛି, ଶୁଣନ୍ତୁ, ସେ ପ୍ରଭୁଙ୍କ ମନକୁ ଜାଣିପାରିଛି। ଯେହେତୁ ସେ ପ୍ରଭୁଙ୍କର ଏଜେଣ୍ଡାକୁ ସେ ବୁଝିପାରୁଛି, ଯେହେତୁ ଅନେକ ଲୋକ ଆଜି ରକ୍ଷା ପାଇନାହାନ୍ତି, ସେମାନେ ରକ୍ଷା ନ ପାଇବା ଯାଏ ଯୀଶୁ ବିଳମ୍ବ କରିବେ। କାହିଁକି 20 ବର୍ଷ ହେଲା ଏତେ ଉଦ୍ଦୀପନା ସଭା ହେଉଛି? ମୋ ଠାରୁ ବୟସ ଅନେକ ବଡ ଆପଣମାନେ ଅଛନ୍ତି। ୟା ପୂର୍ବରୁ ଓଡ଼ିଶାରେ ଏତେ ଉଦ୍ଦୀପନା ସଭା ହେଉଥିଲା କି? ନାଇଁ। କାହିଁକି ହଉଛି? ପ୍ରଭୁ ଏ ଯୋଉ 2% ବି ଅଛନ୍ତି, ଏ 2%କୁ ବି ସେ ରେଡି କରିବାକୁ ଚାହୁଁଛନ୍ତି। ଏତେ ବାରମ୍ବାର ସଭା ହେବାର ଅର୍ଥ, ଏତେ ବାରମ୍ବାର ବାକ୍ୟ ମିଳିବାର ଅର୍ଥ, ଲକଡାଉନ ସମୟରେ ଲୋକେ ଭାବିଲେ ଗିର୍ଜା ବନ୍ଦ ହେଇଗଲା। ଗିର୍ଜା ସିନା ବନ୍ଦ ହେଲା, ପ୍ରଭୁଙ୍କର କାମ ବନ୍ଦ ହେଇନାହିଁ। Hallelujah, hallelujah. ଗିର୍ଜା ବନ୍ଦ ହେଇଗଲା, ଚର୍ଚ୍ଚରେ ତାଲା ପଡିଗଲା, ପ୍ରଭୁଙ୍କ କାମ ବନ୍ଦ ହେଇନାହିଁ। ବେଶୀ କାମ ହେଲା, ବେଶୀ କାମ ହେଲା। ଯାହା ଆମେ ବଡ ବଡ ସଭାରେ କରିପାରିଲୁ ନାହିଁ, ତାହା ଗିର୍ଜା ଘରେ ପ୍ରଭୁ ତାଲା ପକେଇକି କରିଦେଲେ। ହଁ, କେମିତି କଲେ ଜାଣିଛନ୍ତି? ଜଣେ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଥିବା ଗୋଟେ ଫରେଷ୍ଟର, ସେ ବିଚିତ୍ର ଲୋକଟା ମତେ ଫୋନ କଲା। 20 ବର୍ଷର ଆମ ତା ସହିତ ସମ୍ପର୍କ। କାନ୍ଦୁଛି, ବାବୁ ବାବୁ। ମୁଁ କହିଲି, କଣ ହେଲା? ନାଇଁ, ମତେ କରୋନା ହେଇଗଲା। ମୁଁ କହିଲି, ପ୍ରେଜ ଦ ଲର୍ଡ। ଆପଣ କଣ ସେମିତି କହୁଛନ୍ତି? ଆଉ କଣ କହିବି? ନାଇଁ, ମୁଁ ପାପ କରିଛି। ହଁ, ତୁମେ ପରା ଆତ୍ମିକ ଲୋକଟା, ପୁରୁଣା ବିଶ୍ୱାସୀଟା, ପାଳକ ମାନଙ୍କ ସାଙ୍ଗରେ ବସୁଛ ଉଠୁଛ, ତୁମେ ପୁଣି ପାପ କର? ହଁ ପାଳକ ବାବୁ, ମୁଁ ଲୁଚି ଲୁଚିକି ଖଇନି ଖାଉଥିଲି। ଆପଣମାନେ ଜାଣିନାହାନ୍ତି, ମୁଁ ଲୁଚି ଲୁଚିକି ଖଇନି ଖାଉଥିଲି। ତ ଏବେ କଣ ମିଳୁନି କି? ନାଇଁ, କ୍ୱାରେଣ୍ଟାଇନରେ ଅଛି, ମତେ ଡର ଲାଗୁଛି, ମୁଁ ମରିଯିବି, ମତେ କ୍ଷମା କର। ମୁଁ କଣ କ୍ଷମା କରିବି? କଣ ଖଇନି ଦରକାର କି? ନାଇଁ ପାଳକ ବାବୁ, କାନ୍ଦିଲା, ଭଁ ଭଁ କାନ୍ଦିଲା। ମୁଁ ମନେ ମନେ ପ୍ରଭୁଙ୍କୁ ଧନ୍ୟବାଦ ଦେଲି, thank ଗଡ୍, ଆମେ ଦିନ ରାତି ଦୌଡ଼ି ଦୌଡ଼ି ଘଣ୍ଟା ଘଣ୍ଟା ପ୍ରଚାର କରିକି ଜଣଙ୍କର ଖଇନି ଠିକ କରିପାରିଲୁ ନାହିଁ। ଏ ନ ଦେଖାଯିବା ଭୂତାଣୁ ଆସିଲା, ମାଡ଼କୁ ସେ ଲୋକ ଖଇନି ଛାଡ଼ିଦେଲା। ଶୁଣ, ତାଳି ମାରିଲେ ହେବ ନାହିଁ। ଯଦି କିଏ ହାଣ୍ଡିଆ ବେପାର କରୁଛ, ଯଦି କିଏ ଖଇନି ଖିଆ ଅଛ, ତମେ ଆମକୁ ବୋକା ବନେଇ ପାର, ପ୍ରଭୁଙ୍କୁ ବନେଇ ପାରିବ ନାହିଁ। କାହିଁକି? हिंदी में एक बोली है, अगर सीधे हाथ से घी ना निकले तो टेढ़ा तरीका अपनाओ। ପ୍ରଭୁ ଭଲରେ ଜାଣନ୍ତି, ଯଦି ଆମେ ବହୁତ ହୁସିଆର ହେଉ, ପାଳକକୁ ବୋକା ବନେଇଦେଲି। ମୁଁ ଗାର୍ଲଫ୍ରେଣ୍ଡ ସାଙ୍ଗରେ ବୁଲୁଥିଲି, ସେ ଦେଖିପାରିଲାନି। ହଁ, ପାଳକ ବୋକା ତ ଯେ ପାଳକର ବୋପାଟା ବୋକା କି? ହଁ, ଜିତୁଲିମାକୁ ତୁମେ ବୋକା ବନେଇ ଦେଇ ପାରିବ, ଜଗନ୍ନାଥ ହେମ୍ବ୍ରମ ପାଷ୍ଟରକୁ ବୋକା ବନେଇ ଦେଇ ପାରିବ, ଏ ଆଜ୍ଞା ମାନଙ୍କୁ ବୋକା ବନେଇ ଦେଇ ପାରିବ, କିନ୍ତୁ ପବିତ୍ର ଆତ୍ମାକୁ ତୁମେ ବୋକା ବନେଇ ପାରିବ ନାହିଁ। ସେ ସବୁ ଦେଖୁଛନ୍ତି। କିଏ ଟୋକି ଧନ୍ଦାରେ ଅଛ, କିଏ ଟୋକା ଧନ୍ଦାରେ ଅଛ, କିଏ ନିଶା ସେବନରେ ଅଛ, କିଏ କୋଉ ପାପରେ ଅଛ, କିଏ ଲାଟଘାଟରେ ଅଛ, କିଏ ଆହୁରି କଣ ଅଛ, ବିଲକୁଲ ସାବଧାନ ହେଇଯାଆନ୍ତୁ, ନହେଲେ ଆଉ ଗୋଟେ ଭୂତାଣୁ ଆସିବ। ସେ ଲୋକ କରୋନାରେ ମାଡ଼କୁ ଡରିକି ଖଇନି ଛାଡ଼ିଦେଲା, ଆଉ କ୍ଷମା ମାଗିଲା, ଆଉ ମତେ କହିଲା, ମୋ ପାଇଁ ପ୍ରାର୍ଥନା କର, ମୁଁ ଆଉ ଜୀବନରେ କେବେ ଖଇନି ଖାଇବି ନାହିଁ। ମୁଁ କହିଲି, ଖାଅ। ନାଇଁ ପାଷ୍ଟର ବାବୁ, ସେ କାଲି ବି ଫୋନ କରିଥିଲା, ମୁଁ ପ୍ରକୃତରେ ଏବେ ଖ୍ରୀଷ୍ଟିଆନ ହେଲି ବୋଲି କହୁଛି। ସେ ଗୋଟେ ବଡ଼ ପ୍ରଭୁଙ୍କ ଦାସଙ୍କର ଫ୍ୟାମିଲି ମେମ୍ବର ଥିଲା। ମୁଁ ଏବେ ଖ୍ରୀଷ୍ଟିଆନ ହେଲି। ମୁଁ ବହୁତ ଧନ୍ୟବାଦ ଦେଲି ପ୍ରଭୁ। ଗୋଟେ କରୋନା ଆସିଲା, ଏମିତି ଟେଢା, ଏମିତି କୁଟିଳ ଲୋକମାନଙ୍କୁ ସୁଧାରିଲା। ସେ ଜଣକୁ ନାହିଁ, ସେ ଗାଁରେ ଆଉ ଗୋଟେ ମଦୁଆ ଥିଲା, ସେ ଚର୍ଚ୍ଚର ଡିକନ ଥିଲା, ମଦୁଆ। ସିଏ ବି କରୋନା ଧରିଦେଲା, କ୍ୱାରେଣ୍ଟାଇନରେ ପଡୁଛି। ସିଏ କାନ୍ଦି କାନ୍ଦି ମଦ ଛାଡ଼ିଦେଲା। ମୁଁ କହିଲି, thank ଗଡ୍। ଆମେ ବକ୍ତା ମାନେ ହେଇକି ଯାହା ମଦ ଛଡେଇ ପାରିଲୁ ନାହିଁ, ଆମେ ପାଷ୍ଟର ମାନେ ହେଇକି ମଦ ଛଡେଇ ପାରିଲୁ ନାହିଁ, ଗୋଟେ ଭୂତାଣୁ ଆସିକି ଛଡେଇ ଦେଲା। Praise the Lord. Hallelujah. ପଡ଼ୋଶୀ ଲୋକର ହାତ ଧର ଆଉ କୁହ, ଆଜ୍ଞା, ଯଦି ଆପଣ ପରିବର୍ତ୍ତନ ହେବେ ନାହିଁ, ପ୍ରଭୁ ଗୋଟେ ଛୋଟ ଭୂତାଣୁ ପଠେଇକି ଆପଣଙ୍କୁ ସିଧା କରିପାରିବେ। Praise the Lord. Hallelujah. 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 Praise the Lord. Praise the Lord. Praise the Lord. Hallelujah. କାହିଁକି ପ୍ରଭୁ କରୋନା ପଠେଇଲେ? ଅନେକ ଲୋକ ପ୍ରାର୍ଥନା କଲେ କରୋନା ଦୂର ହଉ। ମୁଁ ଜମା ପ୍ରାର୍ଥନା କରୁନାହିଁ। ମୁଁ ପ୍ରାର୍ଥନା କଲେ, ପ୍ରଭୁ, ତୁମ ଇଚ୍ଛା ସଫଳ। ଜଣେ ଲୋକ କରୋନା ପେସେଣ୍ଟ, ସେ କରୋନା ତାକୁ ଧରିଛି, ସେ ଏତିକି ଏତିକି ସାମ୍ନାରେ ଅଛି ଆଜ୍ଞା, ଏତିକି ସାମ୍ନାରେ, ଏତିକି ସାମ୍ନାରେ ଅଛି। ମୁଁ ତାକୁ ଆଉ ଭୋକୁଆ ପରି ହାତ ମିଶେଇବାକୁ ଯାଉଛି। ସେ ଲୋକ କହିଲା, ନାଇଁ ଆଜ୍ଞା, ହାତ ମିଶେଇବିନି। ଆରେ, ହାତ ମିଶେଉନ। ନାଇଁ ଆଜ୍ଞା, ହାତ ମିଶେଇବିନି। ଆମେ ପାଳକ ମାନେ ବେଳେ ବେଳେ ଭୋକୁଆ ପନ୍ଥୀରେ PhD କରିଥାଉଛୁ। ବେଶୀ ଜ୍ଞାନ ଆମକୁ ନାହିଁ, ମତେ ତ ଜମା ନାହିଁ। खुदा मेहरबान तो हम गधे पहलवान। ज्ञान कहाँ है हमें? हमें कोई ज्ञान है नहीं। 10वीं में दो बार फेल तो कहां से ज्ञान होगा? ज्ञान है नहीं। हम बेवकूफ की तरह उससे हाथ मिलाने जा रहे और वो पीछे पीछे हो रहा, हमको समझ ही नहीं आया कि इसको कोरोना हुआ है। फिर एकदम सामने खड़े थे, बोलते आपको फोन में बताएंगे। फिर हम चले गए अपने घर। बाद में पता चला कि ତାକୁ କରୋନା ହେଇଛି। ଏତିକି ସାମ୍ନାକୁ ଯାଇଛି, ତା ବାପା କରୋନାରେ ମରିଛି, ତାକୁ କରୋନା ହେଇଛି, ଆମକୁ କାହିଁକି କରୋନା ହେଲା ନାହିଁ? କଣ ଭାବୁଛ ବଳବାନ ବୋଲି? ନାଇଁ। ସିଙ୍ଗଡ଼ାରେ, କରଞ୍ଜିଆରେ ଏ ମିଟିଂରେ ଦୁଇ ପଦ କଥା କହିବାର ଟିକେ ବାକି ଅଛି ବାବୁ। ତୁ ମରିଗଲେ କେମିତି ହେବ? Praise the Lord. ପାଳକ ଆଜ୍ଞା ମାନଙ୍କୁ କାହିଁକି ପ୍ରଭୁ କରୋନାରେ ବଞ୍ଚେଇଲେ?
କିଛି କାମ ବାକି ଅଛି। ଆମେ ଧାର୍ମିକ ବୋଲି ବଞ୍ଚିନାଉ, ଆମ ଦ୍ୱାରା କିଛି କରିବାକୁ ପ୍ରଭୁ କାମ ରଖିଛନ୍ତି। କୋଟି କୋଟି ଟଙ୍କା ନେଇକି ଲୋକ ଗଲେ ଡାକ୍ତର ପାଖକୁ। ରାୟଗଡ଼ାର ଗୋଟେ ସୁନା ବେପାରୀ ଲୋକ କୋଟି ଟଙ୍କା ଯାଚିଲା, ମୋ ବାପାକୁ ବଞ୍ଚେଇ ଦିଅ, ବଞ୍ଚେଇ ପାରିଲେ ନାହିଁ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ କାମ କେବେ ବନ୍ଦ ହେଇନାହିଁ, ପରମେଶ୍ୱରଙ୍କ କାମ କେବେ ବନ୍ଦ ହେବ ନାହିଁ। କାହିଁକି ଆମର ପ୍ରଭୁ ସିଂହାସନରେ ବସିଛନ୍ତି, ସେ ରୁଲିଂ ପାର୍ଟି, ସେ କେବେ ହାରି ନାହାନ୍ତି, ସେ ସର୍ବଦା ଜିତିଛନ୍ତି। ତାଙ୍କର କାମକୁ କେହି ଅଟକାଇ ପାରିବ ନାହିଁ। ସେ କହିଲେ ତୁଫାନ ରୋକିଗଲା, ସେ କହିଲେ ମଢା ଉଠିକି ଆସିଲା। ହାଲେଲୁୟା। ଆମେ ଏମିତି ଦଳର ପାର୍ଟିର ଲୋକ ଅଟୁ। କିଏ ଜଣେ ୟୁଟ୍ୟୁବରେ କିଛି ଗୋଟେ କହିଦେଲେ ଆମ ଲୋକମାନେ ଛାନିଆ ବାନିଆ ହେଇ ତାର ପଛରେ ଲାଗି ପଡିଛନ୍ତି। ଏଡ଼େ ଭକୁଆ ଲୋକ ଯାକ। ଆରେ, ଆମ ପ୍ରଭୁଙ୍କ ଚିହ୍ନରେ ଏପଟେ ଚର୍ଚ୍ଚରେ ତାଲା ପଡିଛି, ପ୍ରଭୁଙ୍କର କାମ ଜୋରଦାର ମୋବାଇଲ ଦ୍ଵାରା ହଉଛି। ଏବେ ସରକାର ଗୋଟେ ପ୍ଲାନିଂ କରିଛନ୍ତି, କଣ? ୟୁଟ୍ୟୁବ ବନ୍ଦ କରିବେ। ତୁମେ ୟୁଟ୍ୟୁବ ବନ୍ଦ କର, ଯେତେ ଟ୍ୟୁବ ଅଛି ବନ୍ଦ କର, ପ୍ରଭୁଙ୍କର କାମ ବନ୍ଦ ହେବ ନାହିଁ। ତୁମେ ଚର୍ଚ୍ଚରେ ତାଲା ପକେଇବ, ତାଲା ପକେଇ ଦିଅ, ପ୍ରଭୁଙ୍କର କାମ ବନ୍ଦ ହେବ ନାହିଁ। ଆଗାମୀ ଦିନ ମାନଙ୍କରେ ବାଇବଲ ହାତରୁ ଛଡେଇ ନିଆଯିବ, ବାଇବଲ ନେଇ ନିଆଯିବ, ପ୍ରଭୁଙ୍କର ଆତ୍ମାକୁ ନିଆଯାଇ ପାରିବ ନାହିଁ। କାମ ବନ୍ଦ ହେଇନାହିଁ, କାମ କେବେ ବନ୍ଦ ହେଇନାହିଁ। ରୋମିଓ ସରକାର ଟାଇଟସ୍ ଆଉ ରୋମିଓ ସରକାର ସମ୍ରାଟ ନେରୋ, ଏମାନେ ଖ୍ରୀଷ୍ଟିଆନ ମାନଙ୍କୁ ଧରାପୃଷ୍ଠରୁ ସମୂଳେ ଉତ୍ପାଟନ କରିବା ପାଇଁ ଚାହିଁଲେ। ସେତେବେଳେ ଖ୍ରୀଷ୍ଟ ଧର୍ମ ମାତ୍ର ଗୋଟିଏ ମୁଷ୍ଟିମେୟ ଲୋକ ପରିମିତ ଥିଲା, ଅଳ୍ପ ଲୋକର ଖ୍ରୀଷ୍ଟିଆନ ମାନେ ଥିଲେ, ସେମାନେ ପାରିଲେ ନାହିଁ। ଏବେ ଖ୍ରୀଷ୍ଟିଆନ ସମୁଦାୟ ସାରା ବିଶ୍ୱରେ ବ୍ୟାପ୍ତ ହେଇଛି। ଏବେ ପାଞ୍ଚଣ କଣ୍ଟା ମୁନରେ ଗୋଇଠା ମାରିବା ସହଜ ନାହିଁ। ଏଣୁକରି ଶୁଣନ୍ତୁ, ଆମ ପ୍ରଭୁ ମୃତ୍ୟୁକୁ ଜୟ କରିଛନ୍ତି, ସିଂହାସନରେ ବସି ଅଛନ୍ତି, ସ୍ୱର୍ଗ ପୃଥିବୀର ଅଧିକାର ପାଇଛନ୍ତି, ଆଉ ସେ ଆମକୁ ପଠେଇଛନ୍ତି ତାଙ୍କ କାମ କରିବା ପାଇଁ। ତାଙ୍କ କାମ ନା କେବେ ବନ୍ଦ ହେଇଛି, ନା କେବେ ବନ୍ଦ ହେବ, ନା ସେ କେବେ ହାରିଛନ୍ତି, ନା ତାଙ୍କର ମିଶନ କେବେ ଫେଲ ହେବ। ଭାଗ୍ୟବାନ ସେମାନେ ଯୋଉମାନେ ପ୍ରଭୁଙ୍କ ସେବକ ସେବିକା ଅଟନ୍ତି। Hallelujah, hallelujah. ଥରେ ଯୀଶୁ ଆସିଗଲେ ଜଣା ପଡ଼ିବ କି କେତେ ଭାଗ୍ୟବାନ ସେମାନେ ଯୋଉମାନେ ପ୍ରଭୁଙ୍କ ବାକ୍ୟ ନେଇକି ବୁଲୁଛନ୍ତି। ମୁଁ କହିବାର ଭାବ ହେଉଛି, ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କାହିଁକି ବିଳମ୍ବ କରୁଛନ୍ତି? ଆମ ଓଡ଼ିଶା ଉପରେ ତାଙ୍କର ଦୃଷ୍ଟି ଅଛି। ମୁଁ ବେଳେ ବେଳେ ଭାବେ, ଗୋଟିଏ ଦିନ ବି ମୋତେ ଘରେ ରହିବାକୁ ମିଳୁନାହିଁ। ମୁଁ ସକାଳେ ରବିବାର 4ଟା ପହଞ୍ଚେ, ଗିର୍ଜା ସାରିକି ପୁଣି ସନ୍ଧ୍ୟାରେ, ଗୋଟେ ଦିନ ବି ରହୁନାହିଁ, ପୁଣି ସନ୍ଧ୍ୟାରେ ବାହାରି ପଡ଼େ। ଆଉ କେତେବେଳେ ଟ୍ରେନରେ, କେତେବେଳେ କାରରେ, କେତେବେଳେ ଟୁ ହ୍ୱିଲରରେ, କେତେବେଳେ ଚାଲିକି, କେତେବେଳେ କୋଉ ଜିଲ୍ଲାରେ, କେତେବେଳେ କୋଉ ଗାଁରେ, କେତେବେଳେ ଛୋଟ ମିଟିଂ, କେତେବେଳେ ବଡ଼ ମିଟିଂ। ଏଇ 4 ବର୍ଷ, ପ୍ରାୟ 15 ବର୍ଷ ହେଲା ମୁଁ ଓଡ଼ିଶାରେ ସଭାମାନଙ୍କରେ ବୁଲୁଛି। କିନ୍ତୁ ଏ 4 ବର୍ଷ ମୁଁ ଦେଖିଲି, କରୋନା ସମୟଠାରୁ କାମ ବେଶୀ ସ୍ପିଡ ହେଇଯାଇଛି। ଏଥିପାଇଁ ପ୍ରଭୁ ତାଙ୍କ ଲୋକମାନଙ୍କୁ ରେଡି କରିବା ପାଇଁ ଚାହୁଁଛନ୍ତି। ଆମର କିଛି ସ୍ପେଶାଲିଟି ନାହିଁ, ଆମର କିଛି ବିଶେଷତା ନାହିଁ, କିଛି ନାହିଁ ଆମର। ପ୍ରଭୁ ତାଙ୍କ ଲୋକମାନଙ୍କୁ ରେଡି କରିବା ପାଇଁ ଚାହୁଁଛନ୍ତି। Hallelujah, hallelujah. ସେ ଚାହୁଁଛନ୍ତି ଓଡ଼ିଶା ଖ୍ରୀଷ୍ଟଙ୍କର ହେଉ। ସେ ଚାହୁଁଛନ୍ତି ଓଡ଼ିଶା ଖ୍ରୀଷ୍ଟଙ୍କର ହେଉ। ଆଉ ଆପଣମାନେ ଅପେକ୍ଷା କରିକି ଦେଖିବେ, ଦିନେ ଏହା ସଫଳ ହେବ। Hallelujah, Praise the Lord. ଏଥିପାଇଁ ସେ ବିଳମ୍ବ କରୁଛନ୍ତି। ଆମେ ପ୍ରଭୁଙ୍କ ଲୋକମାନେ ଯଦି ଟିକେ ଠିକରେ କାମ କରିବା ପାଇଁ ଆହୁରି ରେଡି ହେଇଯିବା, ପ୍ରଭୁଙ୍କର କାମ ଜଲ୍ଦି ହେବ। बोलो यीशु मसीह की, यीशु महाराज की, बोलो यीशु मसीह की, बोलो यीशु प्रभु की। एक बार।
जोरदार ताली बजाइए प्रभु के लिए। ଯୀଶୁଙ୍କ ଆଗମନ କାହିଁକି ବିଳମ୍ବ ହେଉଛି ବୋଲି କହିଲେ ତାର ଉଦ୍ଦେଶ୍ୟ ହେଉଛି ଆପଣ ପୁରା ପ୍ରସ୍ତୁତ ହେଇନାହାନ୍ତି। ମୁଁ ଆପଣଙ୍କୁ ପ୍ରଶ୍ନ କରିବି, ଆଜି ଯଦି ଯୀଶୁ ଆସିଯିବେ, କେତେ ଲୋକ ଯିବା ପାଇଁ ରେଡି ହେଇଯାଇଛ? କେତେ ଭେଣ୍ଡିଆ ମାନେ କହିପାରିବେ ମୋର ମୋବାଇଲରେ ପାପ ନାହିଁ? କେତେ ଯୁବତୀ ମାନେ କହିପାରିବେ ମୁଁ କୌଣସି ଟୋକା ପ୍ରତି କୁଦୃଷ୍ଟି କରିନାହିଁ? କେତେ ମା ମାନେ କହିପାରିବେ ମୋର ଶାଶୁ ମୋର ଯା ସାଙ୍ଗରେ ମୋର ଶତ୍ରୁତା ନାହିଁ, ଝଗଡ଼ା ନାହିଁ? ମୁଁ କହିବା ପାଇଁ ଚାହେଁ, ଯଦି ଆଗମନ ବିଳମ୍ବ ହେଉଛି, ଆପଣଙ୍କ ପ୍ରଭୁ ସଜାଡ଼ିବା ପାଇଁ ସମୟ ଦଉଛନ୍ତି, ଏଣୁକରି ସେ ବିଳମ୍ବ କରୁଛନ୍ତି। ଏହା କି ଦ୍ୱିତୀୟ ପିତରରେ ଲେଖା ନାହିଁ, ବିଳମ୍ବ ବୋଲି ଅନେକ ଭାବନ୍ତି, କିନ୍ତୁ ପ୍ରଭୁ ଆପଣା ପ୍ରତିଜ୍ଞାରେ କେବେ ବିଳମ୍ବ, ସେ ନିଜେ କେବେ ବିଳମ୍ବ କରନ୍ତି ନାହିଁ। ଯଦି ବିଳମ୍ବ ହୁଏ, ଅନେକଙ୍କର ସକାଶୁ ବିଳମ୍ବ ହୁଏ। ଏଣୁ ଆପଣ କାହିଁକି ବିଳମ୍ବ ବୋଲି ଭାବୁଛନ୍ତି ମାନେ ଆମେ ଅନେକ ମନ ପରିବର୍ତ୍ତନ କରିନାହୁଁ। ଏ ଯାଏ ଅନେକ ହାଣ୍ଡିଆ ବିକୁଛନ୍ତି, ତାର ଦଶମାଂଶ ଚର୍ଚ୍ଚରେ ଦଉଛନ୍ତି, ଚାଲିଛି। ଅନେକ ମହୁଲ ମଦ ବିକୁଛନ୍ତି, ତାର ପଇସା ଚର୍ଚ୍ଚରେ ଦଉଛନ୍ତି, ଆଉ ଚର୍ଚ୍ଚର କମିଟି କିଛି କହୁନାହାନ୍ତି, କାହିଁକି ପଇସା ଆସୁଛି ତ। ତାଙ୍କେ ବି ଚୁପଚାପ, ଆଙ୍କେ ବି ଚୁପଚାପ। ଆଜି ଯଦି ଆଗମନ ହେଇଯିବ, ଯାଇପାରିବେ କି? ମୁଁ କହିବା ପାଇଁ ଚାହେଁ, ଯଦି ମଦ ପିଇବା ଲୋକ ସ୍ୱର୍ଗ ଯିବ ନାହିଁ, କେତେ ଲୋକ ଭାବୁଛନ୍ତି ମଦୁଆ ମାନେ ସ୍ୱର୍ଗ ଯିବେ ବୋଲି ହାତ ଉଠାନ୍ତୁ। ତା ମାନେ ଆପଣ ସମସ୍ତେ ଜାଣନ୍ତି ଯେ ମଦ ପିଇବା ଲୋକ ସ୍ୱର୍ଗ ଯିବ ନାହିଁ। ତାହେଲେ ମତେ କୁହନ୍ତୁ, ଯିଏ ଅନ୍ୟମାନଙ୍କୁ ମଦ ରାନ୍ଧି ରାନ୍ଧିକି ପିଆଉଛି, ଇଏ ଅନେକଙ୍କୁ ନର୍କ ପାଇଁ ରେଡି କରୁଛି। ତାହେଲେ ଯିଏ ମଦ ରାନ୍ଧୁଛି, ମଦ ରେଡି କରୁଛି, ଯିଏ ହାଣ୍ଡିଆ ବନଉଛି, ରାଶି ବନଉଛି, ଯିଏ ଅନ୍ୟମାନଙ୍କୁ ପିଅଉଛି, ଇଏ ପାପୀ ମାନଙ୍କର ଏମଏଲଏ, ଏମପି, ମୁଖ୍ୟମନ୍ତ୍ରୀ। କାହାର? ମଦୁଆ ମାନଙ୍କର। ଆଙ୍କର କୋଉ ସରକାର? ଆଙ୍କର ଲୁସିଫର ସରକାର। ଯଦି ଜଣେ ମଦୁଆ ସ୍ୱର୍ଗ ଯିବ ନାହିଁ, ମଦ ଅନ୍ୟକୁ ପିଆଇବା ଲୋକ ସ୍ୱର୍ଗ ଯିବ କି? ଇଏ ଯଦି ନର୍କକୁ ଗଲା ମଦୁଆ ମଦ ପିଇ ପିଇକି, ତାହେଲେ ମଦ ପିଆଇବା ଲୋକକୁ ବେଶୀ ଦଣ୍ଡ ମିଳିବ ନା ନାହିଁ? ମଦ ଯୋଉମାନେ ରାନ୍ଧିକି ବିକୁଛନ୍ତି, ଏମାନେ କେମିତି ସ୍ୱର୍ଗ ଯିବେ? ନାଇଁ ଆଜ୍ଞା, ଆମେ ପିଉନୁ ବୋଲି କହୁଛନ୍ତି, ଆମେ ଖାଲି ପିଆଉଛୁ, ଆମେ ପିଉନୁ, ଆମେ ପିଆଉଛୁ। ମୁଁ କହିବି, ଯଦି ପିଇବା ଲୋକ ସ୍ୱର୍ଗ ଯାଉନାହିଁ, ପିଆଇବା ଲୋକ ତ ବେଶୀ ଲୋକକୁ ନର୍କ ପଠଉଛି। ତାମାନେ ନର୍କ ପଠେଇବା ପାଇଁ ଆକୁ କଣ୍ଟ୍ରାକ୍ଟ ମିଳିଛି। କିଏ ଦେଇଛି? ଶୟତାନ। ଆପଣ ଯଦି ହାଣ୍ଡିଆ ବିଜନେସ କରୁଛନ୍ତି, ଆପଣ ଯଦି ମଦ ବିଜନେସ କରୁଛନ୍ତି, ଆପଣ ନର୍କର ଏଜେଣ୍ଟ। କେମିତି ସ୍ୱର୍ଗ ଯିବେ ଆପଣ? ଖ୍ରୀଷ୍ଟିଆନ ହେଇଗଲେ କଣ ସ୍ୱର୍ଗ ପଳେଇବେ କି? ଆପଣ ପରିତ୍ରାଣ ପାଇବାକୁ ପଡିବ, ମନ ପରିବର୍ତ୍ତନ କରିବାକୁ ପଡିବ, ପାପରୁ ଫେରିବାକୁ ପଡିବ। ଯଦି ଆପଣ ଫେରି ନାହାନ୍ତି, ତେବେ କୌଣସି ମତେ ଖ୍ରୀଷ୍ଟିଆନ ବୋଲାଇ ଆପଣ ସ୍ୱର୍ଗ ଯାଇପାରିବେ ନାହିଁ। ଆପଣ କହିପାରିବେ ନାହିଁ, ପ୍ରଭୁ, ମୁଁ ମଦର ବି ଦଶମାଂଶ ଦେଇଥିଲି, ମୁଁ ହାଣ୍ଡିଆର ବି ଦଶମାଂଶ ଦେଇଥିଲି। ଶୁଣନ୍ତୁ, ପ୍ରଭୁକୁ ତୁମର ପଇସା ଏତେ ଜରୁରୀ ନାହିଁ ଯେତେ ତୁମର ପବିତ୍ର ଜୀବନ ତାଙ୍କୁ ଏତେ ଜରୁରୀ। କଣ ଭାବୁଛନ୍ତି, ତୁମର ପଇସାରେ କାମ ହବ? ତୁମେ ନ ଦେଲେ ପଇସା, ପ୍ରଭୁ ଆଉ 10 ଲୋକ ଠିଆ କରିବେ। ଯୀଶୁଙ୍କୁ ମନ୍ଦିରର କର ଦେବା ପାଇଁ ଯେତେବେଳେ ପ୍ରଶ୍ନ ପଚରାଗଲା, ଯୀଶୁଙ୍କ ପାଖରେ ପଇସା ନାହିଁ। ଇସ୍କାରିୟୋତ ଯିହୁଦା ଟ୍ରେଜରର ଅଛି, ପଇସା ନାହିଁ। କଣ ଭାବିଲେ? ଯୀଶୁଙ୍କର କାମ ବନ୍ଦ ହେଇଯିବ। ଯୀଶୁ କହିଲେ, ପିତର, ଯାଅ, ଜାଲ ଧର ନାହିଁ, ତୁମେ ଜାଲ ଛାଡ଼ିଛ, ବଂଶୀ ଧର, ପକାଅ, ଯୋଉ ମାଛ ବାହାରିବ ସେ ମାଛର ପେଟରେ ମୁଦ୍ରା ଥିବ। ତମ ପାଇଁ, ମୋ ପାଇଁ ବ୍ୟବହାର କର। କଣ ଭାବୁଛନ୍ତି? ଲୋକମାନେ ଯଦି ଦାନ ଦେଇଥାନ୍ତେ, ଯୀଶୁଙ୍କ ପାଖରେ ଟଙ୍କା ଥାନ୍ତା। ଲୋକମାନେ ନ ଦେଲେ ମାଛ ଦେବ। କଣ ଭାବୁଛନ୍ତି? ତମେ ପଇସା ନ ଦେଲେ ବି କାମ ହେବ, ପଇସା ଦେଲେ ବି କାମ ହେବ। ଏଣୁ କେବେ ଭାବନ୍ତୁ ନାହିଁ କି ମଦ ବିକି କରି ହିଁ ଆମେ ପ୍ରଭୁଙ୍କୁ ପଇସା ଦେବୁ। ଯୀଶୁ ଏଇଥିପାଇଁ ବିଳମ୍ବ କରୁଛନ୍ତି। ଦ୍ୱିତୀୟ ପିତର ବାହାର କରନ୍ତୁ, ସେଠାରେ ଗୋଟିଏ ପଦ ଲେଖା ଅଛି, କାହିଁକି ସେ ବିଳମ୍ବ କରୁଛନ୍ତି। ପଢି ଦିଅନ୍ତୁ ସେ ପଦଟା, ଦ୍ୱିତୀୟ ପିତର 3 ଅଧ୍ୟାୟ ଆଉ ତାହାର 9 ପଦ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ସମସ୍ତେ ମନ ପରିବର୍ତ୍ତନ। ଓଡ଼ିଶାରେ ଯଦି 4.5 କୋଟି ଅଛନ୍ତି, ପ୍ରଭୁଙ୍କର ପ୍ଲାନିଂ ରେ କଣ ଅଛି? କେତେ ଲୋକ? 4.5 କୋଟି। ଶୁଣ, ଆପଣ ଯଦି ପ୍ରେୟର କରିବେ ନାହିଁ, ପ୍ରଭୁ ଆଉ କିଛି ଲୋକକୁ ଠିଆ କରିବେ ପ୍ରାର୍ଥନା କରିବା ପାଇଁ। କିନ୍ତୁ ପ୍ରଭୁଙ୍କର ଲକ୍ଷ୍ୟ ଅଛି ସାରା ଓଡ଼ିଶା ଯୀଶୁଙ୍କୁ ଜାଣନ୍ତୁ। ପ୍ରଭୁଙ୍କର ଲକ୍ଷ୍ୟ ଅଛି ସାରା ଓଡ଼ିଶା ପରିବର୍ତ୍ତନ ହେଉନ୍ତୁ। ପ୍ରଭୁଙ୍କର ଲକ୍ଷ୍ୟ ଅଛି ସାରା ଓଡ଼ିଶା ସ୍ୱର୍ଗ ଯାଆନ୍ତୁ। ଏଥିପାଇଁ ସେ ବିଳମ୍ବ କରୁଛନ୍ତି, ନହେଲେ ବିଳମ୍ବ କରିବାର କିଛି କାରଣ ନାହିଁ। ବିଳମ୍ବ ଏଥିପାଇଁ, ସମସ୍ତେ ମନ ପରିବର୍ତ୍ତନ କରନ୍ତୁ। ଏଠାରେ ଥିବା ପୁଅମାନଙ୍କୁ, ଏଠାରେ ଥିବା ଝିଅମାନଙ୍କୁ, ଏଠାରେ ଥିବା ମା ବାପା ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ପରିବର୍ତ୍ତନ ହେଇନାହାନ୍ତି, ପ୍ରଭୁ ଆଜି ଆପଣଙ୍କୁ ଚେତାଇ ଦଉଛନ୍ତି, ଚେତନା ଦଉଛନ୍ତି, ଆପଣ ପାପରୁ ଫେରନ୍ତୁ। ସେ ଇଚ୍ଛା କରୁଛନ୍ତି କି ଆପଣ ନରକ ନ ଯାଆନ୍ତୁ ବୋଲି, ଏଥିପାଇଁ ସେ ଟିକେ ବିଳମ୍ବ କରୁଛନ୍ତି। ଏଇ ସଭାଟି କାହିଁକି ହେଲା? କଣ ଭାବୁଛନ୍ତି, ବିଶ୍ୱବାଣୀରେ ବହୁତ ପଇସା ବୋଲି ସଭା ହଉଛି ନା ପାଷ୍ଟର ହେମ୍ବ୍ରମ ପାଖରେ କୋଟି କୋଟି ଟଙ୍କା ଅଛି ବୋଲି ସଭା ହଉଛି ନା ମୋ ପାଖରେ କିଛି କାମ ନାହିଁ ବୋଲି ମୁଁ ଆସିଛି? ଏ ସଭାଟା ଏଇଥିପାଇଁ, ଅନେକଙ୍କୁ ପ୍ରଭୁ ଗୋଟିଏ ଲାଷ୍ଟ ୱାର୍ଣ୍ଣିଂ ଦେବା ପାଇଁ ଚାହୁଁଛନ୍ତି, ଗୋଟିଏ ୱାର୍ଣ୍ଣିଂ ଦେବା ପାଇଁ ଚାହୁଁଛନ୍ତି କି ତୁମେ ଫେର, ଯେହେତୁ ଆଗମନ ବିଳମ୍ବ ନାହିଁ। ମୁଁ ଆସି ମୋର ସମୟ ବୋଧେ ସରି ଆସିଲାଣି ବୋଧେ। ସରି ନାହିଁ ତ? ନାଇଁ, ଜମା ସରିବ ନାହିଁ। ଟାଇମ ତ ରହିଗଲା, ସେ ଅଟକି ଯାଇଛି ସେ ଘଣ୍ଟାଟା। ବାକ୍ୟ ଆରମ୍ଭ ହେଇନାହିଁ, ସମୟ ସରିଗଲା ବୋଲେ କେମିତି ହବ? बोलो यीशु मसीह की। किसकी? बोलो यीशु मसीह की, मौसी की नहीं, ठीक है। बोलो यीशु मसीह की। କାହିଁକି ବିଳମ୍ବ ହଉଛି? ମୁଁ ଆପଣଙ୍କୁ ଗୋଟିଏ କଥା କହିଲେ ସମୟ ଯାଏ, ଆମେ ମନ ପରିବର୍ତ୍ତନ କରିନୁ। ଦ୍ୱିତୀୟ କଥା, ମୁଁ କାଲି କହିଥିଲି, ଯାତାୟାତ ଗତିଶୀଳ ହେଇଯିବ, ଏହା ଶେଷ କାଳର ଲକ୍ଷଣ। ପ୍ରଭୁଙ୍କ ଲୋକମାନେ ମୁଁ ଆପଣଙ୍କୁ ଶେଷ କାଳର ଆଉ ଗୋଟିଏ ଲକ୍ଷଣ କହିବି କି ଶେଷ କାଳରେ ତୃତୀୟ ଲକ୍ଷଣ ଶୁଣନ୍ତୁ, ଜ୍ଞାନ ବୃଦ୍ଧି ପାଇବ। ଆମେ ଏଇ ଯୋଉ ଶେଷ କାଳରେ ଅଛୁ, କେମିତି କହିପାରିବା ଏଇଟା ଶେଷ କାଳ ବୋଲି? କଣ ପ୍ରମାଣ? ଯୁଦ୍ଧ ତ ବହୁତ ହଉଛି, ଦୁର୍ଭିକ୍ଷ ବହୁତ ହଉଛି, ମହାମାରୀ ବହୁତ ହେଲା, ଆନ୍ଥ୍ରାକ୍ସ ଆସିଲା, କରୋନା ଆସିଲା, ଆହୁରି କିଛି କିଛି ମହାମାରୀ ଆସୁଥିବ, କିନ୍ତୁ ଯୀଶୁଙ୍କ ଆଗମନ ସତରେ ପାଖେଇ ଆସିଲା ବୋଲି କିଛି ସଲିଡ ପ୍ରମାଣ ଦରକାର। ଶୁଣନ୍ତୁ, କାଲି ମୁଁ ଗୋଟେ କହିଥିଲି ଯାତାୟାତ ଗତିଶୀଳ ହେଇଯିବ, ଆଉ ହେଇଯାଇଛି। ଆଜି ଗୋଟେ କହୁଛି, ଆଗମନର ସମୟରେ ପ୍ରଭୁ ମଣିଷର ଜ୍ଞାନକୁ ବଢେଇ ଦେବେ। ଶେଷ କାଳରେ ମଣିଷର ଜ୍ଞାନ ବୃଦ୍ଧି ପାଇବ। ପଢନ୍ତୁ, ପଢ। ଆଚ୍ଛା, ପ୍ରକାଶିତ 12ର 4। ମୁଁ ଭାବିଲି ଭେଣ୍ଡିଆ ମାନେ ଶୁଣିଥିବେ ପ୍ରଚାର, ନ କହୁଣୁ ପଢିଦେବେ ବୋଲି ଭାବୁଥିଲି ଯେ ଠିକ ଅଛି। ପ୍ରକାଶିତ ନାଇଁ, ଦାନିଏଲ 12ର 4।
ମାତ୍ର ହେ ଦାନିଏଲ, ତୁମ୍ଭେ ଶେଷ କାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ କରି ଓ ଏହି ପୁସ୍ତକ ମୁଦ୍ରାଙ୍କନ କରି ରଖ। ଅନେକ ଏଣେ ତେଣେ ଧାବମାନ ହେବେ ଓ ଜ୍ଞାନର ବୃଦ୍ଧି ହେବ।
ଶେଷ କାଳରେ ଅନେକ ଏଣେ ତେଣେ ଧାବମାନ ହେବେ, ଶେଷ କାଳରେ ଜ୍ଞାନ ବୃଦ୍ଧି ପାଇବ। ଓଡ଼ିଆ ଭାଷାରେ ଠିକରେ ନାହିଁ, ଇଂଲିଶରେ, ଗ୍ରୀକରେ, ଗ୍ରୀକ ତ ନୁହଁ, ହିବ୍ରୁରେ, ତାମିଲରେ ଏମିତି ଅଛି। ମୁଁ ଆପଣଙ୍କୁ ସରଳ ଭାବରେ ବୁଝେଇ ଦଉଛି। ଲେଖା ଅଛି, ଶେଷ କାଳରେ ଲୋକମାନଙ୍କର ଯିବା ଆସିବାର ଗତି ବୃଦ୍ଧି ପାଇବ ଆଉ ଶେଷ କାଳରେ ଜ୍ଞାନ ବୃଦ୍ଧି ପାଇବ। ଏଇଟା ହଉଛି ତାର ଅର୍ଥ। କିନ୍ତୁ ଅନୁବାଦକ ମାନେ ଅନୁବାଦ କରୁ କରୁ ବେଳେ ବେଳେ କିଛି ଶବ୍ଦ ଏଣେ ତେଣେ ହେଇଛି, କିନ୍ତୁ ଭୁଲ ହେଇଛି ବୋଲି ଆମେ କହିପାରିବା ନାହିଁ। ଏଣୁକରି ଆମକୁ ବିଭିନ୍ନ ବାଇବଲକୁ ଅନୁସନ୍ଧାନ କରିବାକୁ ପଡ଼ିବ। ତେବେ ଦାନିଏଲ ଆଜିକୁ ପ୍ରାୟ 2700 ବର୍ଷ ପୂର୍ବେ ସେ ଥିଲେ ପୃଥିବୀରେ, ଆଉ ସେ ଭାବବାଣୀ କହିଗଲେ ଶେଷ କାଳରେ ଯାତାୟାତ ସ୍ପିଡ ହେଇଯିବ। ଯାତାୟାତ, ଆମେ ଦିନେ ପାଦରେ ଚାଲୁଥିଲୁ, ଏବେ ଆଉ ପାଦରେ ଚାଲିବା ପାଇଁ ଇଚ୍ଛା ନାହିଁ। କାହିଁକି? Two wheeler, four wheeler, bus, train, helicopter, flight, jet, ଗୁଡ଼ାଏ ଜିନିଷ ଆସିଗଲା। ଏବେ ବୁଲେଟ ଟ୍ରେନ ବି ଆସିଲା। ଏସବୁ ପାଉଲଙ୍କ ସମୟରେ ନଥିଲା, ଦାନିଏଲଙ୍କ ସମୟରେ ନଥିଲା, ଏସବୁ ଯୀଶୁଙ୍କ ସମୟରେ ନଥିଲା। ଶଗଡ଼ ଗାଡ଼ି, ବଳଦ ବା ହାତୀ, ଘୋଡ଼ା ଗାଡ଼ି ଇତ୍ୟାଦି ଥିଲା। କିନ୍ତୁ ବର୍ତ୍ତମାନ ଲୋକମାନଙ୍କର ଯିବା ଆସିବା ତାର ରଫତାର ବହୁତ ଦ୍ରୁତ ହେଇଯାଇଛି। ତ ଏଥିରୁ ଜଣା ପଡୁଛି ଯେ ଏଇଟା ଶେଷ କାଳ। ଶେଷ କାଳର ଆଉ ଗୋଟିଏ ଲକ୍ଷଣ ସେଇ ଦାନିଏଲ 12ର 4ରେ ଲେଖା ଅଛି ଯେ ଦାନିଏଲ, ଶେଷ କାଳରେ ମନୁଷ୍ୟର ଜ୍ଞାନ ବୃଦ୍ଧି ପାଇବ। ଶୁଣ ଆଜ୍ଞା ମାନେ କୁହନ୍ତୁ, ଆପଣ ପିଲା ଥିଲା ବେଳେ ବେଶୀ ବୁଦ୍ଧିମାନ ଥିଲେ ନା ଆପଣଙ୍କର ପିଲା ପିଲା ଥିଲା ବେଳେ ବେଶୀ ବୁଦ୍ଧିମାନ ଅଛି? ଆମ ପିଲାମାନେ ବେଶୀ ହୁସିଆର। ଆମେ ଏତେ ବୁଦ୍ଧିମାନ ପିଲାବେଳେ ନଥିଲୁ। ବାଇବଲ କହୁଛି ଶେଷ କାଳର ଲୋକମାନେ ବେଶୀ ଜ୍ଞାନୀ ହେଇଯିବେ। ମୁଁ ଆପଣଙ୍କୁ କେତେକ ସଲିଡ ଏଭିଡେନ୍ସ ଦେବା ପାଇଁ ଚାହିଁବି। 1700 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରିକି 2000 ଭିତରେ ମଣିଷର ଜ୍ଞାନ ଗ୍ରାଜୁଆଲି, କ୍ରମାନୁସାରେ ଧୀରେ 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 ବଢିବାକୁ ଲାଗିଲା। ତା ପୂର୍ବେ ମଣିଷକୁ ଏତେ ଜ୍ଞାନ ନଥିଲା।
ଯେତେ ଟେକ୍ନୋଲୋଜି, ଯେତେ ସାଇଣ୍ଟିଫିକ ଇନଭେନସନ, ଯେତେ ଉଦ୍ଭାବନ, ଯେତେ ଆବିଷ୍କାର, ସେ ଇଲେକ୍ଟ୍ରିସିଟି ହେଉ ବା ସେ ଜେଟ୍ ପ୍ଲେନ୍ ହେଉ ବା ସେ ଇଲେକ୍ଟ୍ରିସିଟି ବା କରେଣ୍ଟ ହେଉ ବା ଟର୍ଚ୍ଚ ଲାଇଟ୍ ହେଉ, ବ୍ୟାଟେରୀ ହେଉ, ମୋବାଇଲ ହେଉ, ଟେଲିଭିଜନ ହେଉ, ରେଡିଓ ଟ୍ରାଞ୍ଜିଷ୍ଟର ହେଉ, ଇଞ୍ଜିନ ହେଉ, ଏସବୁ ମଣିଷର ଜ୍ଞାନର ଆବିଷ୍କାର ଅଟେ। ଆଜିକୁ 300 ବର୍ଷ ତଳେ ଇଲେକ୍ଟ୍ରିସିଟି ନଥିଲା, କରେଣ୍ଟ ନଥିଲା, ଚିଠି ଆଜିକାଲି ପରି ଟିକ୍ ଟାକ୍ ଟିକ୍ ଟାକ୍ ଟିକ୍ ଟାକ୍ ଟିକ୍ ପଡ଼ିଗଲା, ପଳେଇଗଲା ଚିଠି। ହ୍ୟାଲୋ, କେମିତି ଅଛ, କୋଉଠି ଅଛ ବୋଲିକି ରେକର୍ଡିଂ ଅନ୍ କରି ଛାଡ଼ିଦେଲେ, ସେ 5000 କିଲୋମିଟର ଥିଲେ ମଧ୍ୟ ସେ 2 ମିନିଟ୍ ଭିତରେ କହୁଛି, ମୁଁ ଭଲ ଅଛି, ତମେ କେମିତି ଅଛ? ଚିଲେକା ମିନାପିଆ ବଗେନଗେ ମିନାଲିଆ ମାଣ୍ଡି ଜଙ୍କିଡା। ଆପଣ ସାଙ୍ଗେ ସାଙ୍ଗେ ପଠେଇଲେ, ସିଆଡ଼ୁ ସାଙ୍ଗେ ସାଙ୍ଗେ ଇଆ ଇଆ ରିପ୍ଲାଏ ଆସୁଛି ନା ନାହିଁ? ହଁ, ଏଇଟା ପାଉଲଙ୍କ ସମୟରେ ଥିଲା, ଦାନିଏଲଙ୍କ ସମୟରେ ଥିଲା। ଦାନିଏଲ କହିଲେ, ଶେଷ କାଳରେ ମନୁଷ୍ୟର ଜ୍ଞାନ ବୃଦ୍ଧି ପାଇବ। ଯଦି ଆପଣମାନେ ଲେଖିବାକୁ ଚାହିଁବେ, ମୁଁ ଆପଣମାନଙ୍କ ପାଇଁ କହିବି କିଛି କିଛି ବିଷୟ। ଶେଷ କାଳରେ କଣ କଣ ମନୁଷ୍ୟ ନିଜ ଜ୍ଞାନ ବଳରେ କୋଉ ମସିହାରେ କଣ କଣ ମଣିଷ ଆବିଷ୍କାର କରିଥିଲା। ଆପଣ ଯଦି ଚାହିଁବେ, ଲେଖିବାକୁ ଚାହିଁବେ, ଫଟାଫଟ ଆପଣ ଲେଖିପାରନ୍ତି। ନମ୍ବର 1, ମୋବାଇଲର ଆବିଷ୍କାର। 3rd April, April 3 ତାରିଖ 1973ରେ ମାର୍ଟିନ କୁପର ନାମକ ଏକ ବ୍ୟକ୍ତି, ସେ ମୋବାଇଲର ନିର୍ମାତା ହେଲେ 1973ରେ। ମତେ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗୁଛି। ମୋ ଆଡ଼କୁ ଦେଖନ୍ତୁ, ଏଇ ମୋବାଇଲ କିଛି ତାର ଲାଗି ନାହିଁ, କିଛି ନାହିଁ ଏଠାରେ। ଏ କାଳିଆ ମୁହାଁ ମୋବାଇଲଟା, ଏ ମୋବାଇଲରେ ଗୋଟେ ବଟନ ଅଛି ଏ ସାଇଡରେ, ତାକୁ ଚିପିଦେଲ ଇଏ ଅନ୍ ହେଇଯାଉଛି, ଆକୁ ଚିପିଦେଲ ଇଏ ଖୋଲି ଯାଉଛି, ଆକୁ ଚିପିଦେଲ ଏଠି ଗୋଟେ ଆପ୍ଲିକେସନ ଅଛି। ଯଦି ଆପଣଙ୍କର ଘର ଲୋକକୁ ଆପଣ କଲ୍ କରିଦେଲେ, ସେ ଭିଡିଓରେ ଆସି ଠିଆ ହେଇଯାଉଛି। କୁଆଡୁ ଆସିଲା ଆଜ୍ଞା? ମୁଁ କାଲି ଏଇଠି ବସି ବସି ଟିକେ ବୋର ଲାଗିଲା, ମୋ ଝିଅକୁ ଭିଡିଓ କଲ୍ କଲି, ସେ କଲେଜରେ ଥିଲା। इशारा କଲା, कहाँ हो? हम दिखा दिए, मीटिंग में बैठे। मैं पूछा, आप कहाँ हो? वो दिखा दिया, कॉलेज। ଏଇଠି ବସି ବସି ପାଖାପାଖି 2000 1500 କିଲୋମିଟର ଦୂର ହେବ ବେଙ୍ଗଲୋର। ଏଇଠି ବସି ବସି ସାମ୍ନାରେ ବସିଲା ପରେ ଦେଖି ହଉଛି। ଏଇଟା ଯଦି ଦାନିଏଲକୁ କହିଥାନ୍ତା, ଦାନିଏଲ, ଗୋଟେ ସମୟ ଆସିବ, ଗୋଟେ ଏଡ଼ିକି ଡବା ଭିତରେ ତମ ପୁଅକୁ ତୁମେ ଦେଖିପାରିବ, ସେ 1000 କିଲୋମିଟର। ଆରେ ଭକୁଆ ବୋକା ବନଉଛି, ଡବା ଭିତରେ ପୁଣି ମୋ ପୁଅ ଦେଖିବ। ସେମାନଙ୍କୁ ଏ ଜ୍ଞାନ ନଥିଲା। ପ୍ରଭୁ ଜାଣିଥିଲେ, ଜ୍ଞାନ ଏତେ ଦେଇଦିଅ ମଣିଷକୁ ଯେ ଶେଷ କାଳରେ ମଣିଷ ପ୍ରଚଣ୍ଡ ଜ୍ଞାନୀ ହେଇଯିବ। ଶୁଣ, ଏବେ ହାତରେ ମୋବାଇଲ ଅଛି। ଗୋଟେ ସମୟ ଥିଲା 30 ବର୍ଷ ତଳେ ଏ ମୋବାଇଲ ନଥିଲା, ତାର ଲାଗିଥିଲା, ଗୋଟେ ଗୋଟେ ବକ୍ସ ଘର ଥିଲା। ସେଠୁ ଯାଇକି ଟାଡ଼ାଙ୍ଗ କରି ଟଙ୍କାଟି ପକେଇଲେ ଟି ଟି ଟି, 10 ସେକେଣ୍ଡ କଥା ହେବ, ଆଉ ଗୋଟେ ଟଙ୍କାଟି ପକ। ଏବେ ତାର ସିଷ୍ଟମ ଆଉ ନାହିଁ, ଏବେ ବକ୍ସ ଆସିଗଲା। କିଛି ଦିନ ଅପେକ୍ଷା କରନ୍ତୁ, ଏଇଟା ବି ବନ୍ଦ ହେଇଯିବ। କାହିଁକି? ଚୋରି ହେଇଯାଉଛି, ଆକୁ ଚାର୍ଜ କରିବାକୁ ପଡୁଛି। ଏଇଟା ବି ବନ୍ଦ ହେଇଯିବ। କଣ ଆସିବ? ଯଦି ଏ ବାୟୁମଣ୍ଡଳ ଦେଇକି ଯଦି ଏ ମୋବାଇଲରେ ଫଟୋ ଆସୁଛି, ତାହେଲେ ବାୟୁମଣ୍ଡଳ ଦେଇକି ଆମ ସ୍ୱର ବି ଯିବ। ଏଣୁକରି ଏବେ ବିଭିନ୍ନ ମୋବାଇଲ କମ୍ପାନୀ ଗୁଡାକ ଏମିତି ଗ୍ୟାଜେଟ ଆରମ୍ଭ କଲେଣି ଯେ ଆସିବ, ବହୁତ ଜଲ୍ଦି ଆସିବ। ଆପଣ ଖାଲି ନାଁ କହିଲେ ଆପଣଙ୍କର ମୋବାଇଲ ସାମ୍ନାକୁ ଆସିଯିବ, ବାୟୁରେ ଥିବ। ଆପଣ ଖାଲି କହିବେ, ପାସୱାର୍ଡ ଖୋଲିଯିବ। ଆପଣ ବ୍ୟବହାର କଲା ପରେ ଗୋ ବୋଲେ ପଳେଇବ ସେ ଗାୟବ। ଏମିତି ସମୟରେ ଆମେ ଅଛୁ।
ମଣିଷକୁ ପ୍ରଭୁ ଏତେ ଜ୍ଞାନ ଦେଇଦେଲେ। ଆଉ ଗୋଟେ କଥା ମୁଁ କହିବି, ନମ୍ବର 2, ରକେଟର ଉଦ୍ଭାବନ 16 ମାର୍ଚ୍ଚରେ 1926ରେ ହେଲା। ଏହାକୁ ଉଦ୍ଭାବନ କଲେ ରବର୍ଟ ହାଞ୍ଚିଂ ଗୋଡାର୍ଡ। ରକେଟ ସୁପର ସ୍ପିଡରେ ଯାଏ। ତୃତୀୟରେ ଟିଭି, ଟେଲିଭିଜନ, ଏହାର ଇନଭେନସନ, ଏହାର ଉଦ୍ଭାବନ 26 ଜାନୁଆରୀ 1926ରେ ହେଲା। ତା ପୂର୍ବରୁ ଟିଭି ନଥିଲା। ଚତୁର୍ଥରେ କମ୍ପ୍ୟୁଟର 1822ରେ ହେଲା। ରେଡିଓ 1895ରେ ହେଲା। କମ୍ପ୍ୟୁଟର 1822ରେ ଚାର୍ଲସ ବବେଜ, ଲଣ୍ଡନର ଲୋକ, ସେ ତିଆରି କଲେ। ପୁଣି ରେଡିଓ 1895ରେ ଇଟାଲୀର ଲୋକ ତିଆରି କଲେ। ଟ୍ରେନ୍ 1804ରେ ବ୍ରିଟିଶ, ବିଲାତ ଦେଶର ଲୋକ ଉଦ୍ଭାବନ କଲେ। ଇଣ୍ଡିଆରେ ଟ୍ରେନ୍ 1853ରେ ଆସିଲା। ଏପ୍ରିଲ 16 ତାରିଖରେ ଭାରତରେ ଚାଲିଲା ଟ୍ରେନ୍। ପୁଣି ସପ୍ତମରେ ଏରୋପ୍ଲେନ 1903ରେ ଆମେରିକା ଦ୍ୱାରା ପ୍ରଥମ ଥର କରି ତିଆରି ହେଲା, କାମକୁ ଆସିଲା। ଅଷ୍ଟମରେ ଇଲେକ୍ଟ୍ରିସିଟି 1752ରେ ବେଞ୍ଜାମିନ ଫ୍ରାଙ୍କଲିନ ନାମକ ଜଣେ ଲୋକ, ସେ ଏହାକୁ ଉଦ୍ଭାବନ କଲେ। ନବମରେ ପ୍ଲାଷ୍ଟିକ 1856ରେ ବେଲଜିୟମର ଆଲେକ୍ଜାଣ୍ଡର ନାମ ଜଣେ ଲୋକ ତିଆରି କଲେ। Plastic, electricity, train, aeroplane, mobile, computer, TV, ଏ ସବୁ ବିନା ଆଜିକାଲି ବଞ୍ଚି ହେବ ନାହିଁ। ଭାବି ଦେଖନ୍ତୁ, କରେଣ୍ଟ ନଥାନ୍ତା, ଏତେ ଲୋକକୁ ପ୍ରଚାର କରିବା ସହଜ ହେଇନଥାନ୍ତା। ଆଜିକାଲି ଯୁଗ ଏମିତି ହେଇଗଲା ଯେ ପ୍ରଭୁଙ୍କ ଲୋକମାନେ, ମଣିଷର ଜ୍ଞାନ ଯେତିକି ବଢୁଛି, ମଣିଷ ସବୁ ଜ୍ଞାନକୁ କାମରେ ଲଗାଉଛି। ଆଉ ଗୋଟେ ଖୁସିର କଥା ମୁଁ କହୁଛି, ଶୁଣନ୍ତୁ, ଏ ସବୁ ଜ୍ଞାନ ପ୍ରଭୁଙ୍କ କାମରେ ବି ଲାଗିଛି, ସେବାରେ ବି ଲାଗିଛି, ପ୍ରଭୁଙ୍କ ରାଜ୍ୟ ବୃଦ୍ଧିରେ ବି ଲାଗିଛି। ମୋବାଇଲରେ ମିନିଷ୍ଟ୍ରି ହେଉଛି, ଟ୍ରାଞ୍ଜିଷ୍ଟର ରେଡିଓରେ ମିନିଷ୍ଟ୍ରି ହେଉଛି, ହ୍ୱାଟ୍ସଆପରେ ମିନିଷ୍ଟ୍ରି ହେଉଛି, ଫେସବୁକରେ ମିନିଷ୍ଟ୍ରି ହେଉଛି, ଇଣ୍ଟରନେଟରେ ମିନିଷ୍ଟ୍ରି ହେଉଛି, ଇନଷ୍ଟାଗ୍ରାମରେ ସେବା ଚାଲିଛି, ଆଉ ଯେତେ କମ୍ପ୍ୟୁଟର ସିଷ୍ଟମ, ଯେତେ ଗ୍ୟାଜେଟ ଚାଲିଛି, ସବୁରେ ପ୍ରଭୁଙ୍କ ସେବା ହେଉଛି। ଶେଷ କାଳରେ ମନୁଷ୍ୟର ଜ୍ଞାନ ବଢିଯିବ ବୋଲି କହିଲେ, ମତେ କୁହନ୍ତୁ, ଆହୁରି କିଛି ଜ୍ଞାନ ବଢିବାର ବାକି ଅଛି କି? ମୁଁ ସଂକ୍ଷିପ୍ତରେ କହିଲି, ଯାହାର ଗର୍ଭରେ ସନ୍ତାନ ହେଉନାହିଁ, ପୁରୁଷର ଏକ, ସ୍ତ୍ରୀର ଏକ, ଯାହାକୁ ଆମେ ଡିମ୍ବ ବୋଲି କହୁ, ନେଇକି ମସିନରେ ରଖିକି ଛୁଆକୁ ରେଡି କରିକି ନେଇକି ମା ପେଟରେ ଇଞ୍ଜେକ୍ସନରେ ପସେଇ ଦଉଛନ୍ତି, ଆଉ ଛୁଆ ବ୍ରିଲିଏଣ୍ଟ ହେଇକି ଜନ୍ମ ହଉଛି। ଏତେ ଜ୍ଞାନ ମଣିଷକୁ ପ୍ରଭୁ ଦେଇଦେଲେ। କାହିଁକି ସେ ପିଲା ବ୍ରିଲିଏଣ୍ଟ ହଉଛି ବୋଲି କହିଲେ, ତାକୁ ପୁରା ସବୁ ଭାଇଟାମିନ ଦେଇକି ରେଡି କରାଯାଉଛି। ଚନ୍ଦ୍ରରେ ଯାଇକି ରହିଲେଣି, ମଙ୍ଗଳ ଗ୍ରହରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଏତେ ଜ୍ଞାନ ମଣିଷକୁ ଦେଇଦେଲେ, ତାମାନେ ଶେଷ କାଳରେ ମଣିଷର ଜ୍ଞାନ ବୃଦ୍ଧି ପାଇବ। ଶୁଣନ୍ତୁ, ଯଦି ଆମେ ଦେଖୁଛୁ ଚାରିପଟେ ଜ୍ଞାନର ଭୟଙ୍କର ଅଭିବୃଦ୍ଧି, ତାମାନେ ଏଇଟା ହିଁ ଶେଷ କାଳ। ଆଉ ଯଦି ଆମେ ଶେଷ କାଳରେ ଅଛୁ, ଆଉ ଯଦି ଆମେ ମନ ପରିବର୍ତ୍ତନ କରିବ ନାହିଁ, କିଏ ଆମକୁ ରକ୍ଷା କରିବ? ସମୟ ନାହିଁ, ମୁଁ ଆଉ ଗୋଟେ ଲକ୍ଷଣ ମୁଁ କହିବି, ଆସନ୍ତା କାଲିକି କହିବି। ତାହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ। ହାଲେଲୁୟା। ତାର ଖାଲି ହିଣ୍ଟସ ଦେଇ ଦଉଛି। ଦାନିଏଲ ଭାବବାଣୀ କରିକି କହିଥିଲେ, ଦିନ ଆସିବ, ସାଧାରଣ ଲୋକମାନେ ସରକାର ଚଲାଇବେ, ରାଜାମାନଙ୍କର ସିଂହାସନ ତାଙ୍କଠାରୁ ଦୂର ହେବ, ଆଉ ତାହା ହିଁ ଶେଷ କାଳ। Praise the Lord. Hallelujah. ପରବର୍ତ୍ତୀ ସମୟରେ ମୁଁ ତାହାକୁ କହିବି। ଆସନ୍ତୁ, ଚକ୍ଷୁ ବନ୍ଦ କରନ୍ତୁ। ଆଜି ଯଦି ପ୍ରଭୁଙ୍କ ରବ ଶୁଣି ଆପଣ ଶେଷ କାଳରେ ଆସିଯାଇଛନ୍ତି, ଆଜି ରାତ୍ରି ଅଧିବେଶନ, ଆସନ୍ତା କାଲିକି ଅଧିବେଶନ ଅତି ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଅଟେ। ଆମେ ସଭା ସ୍ଥାନ ଛାଡ଼ିବା ପୂର୍ବରୁ ଆମେ ଆପଣା ଜୀବନକୁ ସମୀକ୍ଷା କରୁ, ଆପଣା ଜୀବନକୁ ଆମେ ସଜାଡ଼ି ଦେଉ। ଯଦି କେହି ପାପରେ ଅଛନ୍ତି, ଯଦି କେହି ବିପଥରେ ଯାଉଛନ୍ତି, ଆଜି ଯଦି ପ୍ରଭୁଙ୍କ ବାଣୀ ଶୁଣୁଛନ୍ତି, ଫେରନ୍ତୁ। ବିଳମ୍ବ ବୋଲି ଭାବନ୍ତୁ ନାହିଁ। ଆଗମନର ଲକ୍ଷଣ ହେଉଛି ଜ୍ଞାନ ବୃଦ୍ଧି ପାଇଯିବ, ଯାତାୟାତ ଗତିଶୀଳ ହେଇଯିବ। ତାମାନେ ଆଗମନ ଅତି ନିକଟବର୍ତ୍ତୀ ଅଟେ। କାହିଁକି ପ୍ରଭୁ ବିଳମ୍ବ କରୁଛନ୍ତି? ଆପଣ ପରିବର୍ତ୍ତନ ହେଇନାହାନ୍ତି। ଚକ୍ଷୁ ବନ୍ଦ କରନ୍ତୁ 5 ମିନିଟ ପାଇଁ। ଯଦି ଆପଣଙ୍କର ଦୋଷ ତ୍ରୁଟି ଦେଖାଯାଉଛି, କ୍ଷମା ମାଗନ୍ତୁ। ହାଲେଲୁୟା। ଏ ଗୀତଟି ହେଲା ବେଳେ ଆପଣଙ୍କୁ ସମୀକ୍ଷା କରନ୍ତୁ। ଯଦି ଜୀବନରେ ପାପ ଅଛି, ଅଧର୍ମ ଅଛି, ଅଶୁଚିତା ଅଛି, ତାହାକୁ ଆଜି ହିଁ ଛାଡ଼ନ୍ତୁ। ଯେହେତୁ ଆମେ ଶେଷ କାଳରେ ଅଛୁ, ଯେକୌଣସି ସମୟରେ ସେ ଆଗମନ କରିବେ। ଭୁଲି ପଥ ହଜିଛୁ ତୁ ମାୟା ସଂସାରେ, ତଥାପି ବି ପ୍ରେମିକ ସେ ତୋ ପାଇରେ ଚାହିଁଛନ୍ତି ବାଟ ତୋର ଆକୁଳ ପ୍ରାଣେ। ଆ ଫେରିଆରେ ଥରେ କ୍ରୁଶ ଶରଣେ, ଆ ଫେରିଆରେ ଥରେ କ୍ରୁଶ ଶରଣେ, ଧୋଇ ଦେବ ପାପ ଯେତେ ଅଛି ଜୀବନେ। ଆ ଫେରିଆରେ ଥରେ କ୍ରୁଶ ଶରଣେ। ଦୁଇ ବାହୁ ମେଲି କ୍ରୁଶେ ପ୍ରେମୀ ଅଧରେ ଡାକୁଛନ୍ତି ଯୀଶୁ ରାଜା କ୍ଷମା ରୁଧିରେ। ଦୁଇ ବାହୁ ମେଲି କ୍ରୁଶେ ପ୍ରେମୀ ଅଧରେ ଡାକୁଛନ୍ତି ଯୀଶୁ ରାଜା କ୍ଷମା ରୁଧିରେ। କ୍ଷମି ଦେବେ ପାପ ଯେତେ ଅଛି ଜୀବନେ। ଆ ଫେରିଆରେ କ୍ରୁଶ ଶରଣେ। ପ୍ରଭୁଙ୍କ ଲୋକମାନେ, ଯଦି ଆପଣଙ୍କ ଜୀବନର ଦୋଷ, ଦୁର୍ବଳତା, ଅପରାଧ ଆପଣ ଛାଡ଼ି ନାହାନ୍ତି, ପ୍ରଭୁ ଆପଣଙ୍କୁ ଆଜି ଚେତାଇ ଦଉଛନ୍ତି, ଆଗମନ ବିଳମ୍ବ ବୋଲି ଭାବନ୍ତୁ ନାହିଁ। ଆପଣଙ୍କୁ ପରିବର୍ତ୍ତନ ଦେଖିବା ପାଇଁ ସେ ବିଳମ୍ବ କରୁଛନ୍ତି, ନଚେତ ଆଗମନ ଅତି ସନ୍ନିକଟ। ଯାତାୟାତ ତୀବ୍ର ଗତିରେ ବଢି ଚାଲିଛି, ମନୁଷ୍ୟର ଜ୍ଞାନ ବୃଦ୍ଧି ହେଉଛି। ଏସବୁ ପ୍ରମାଣ ଅଟେ ଆଗମନ ଅତି ନିକଟବର୍ତ୍ତୀ। ଏଣୁ କେହି ହେଲେ ବିନଷ୍ଟ ନ ହୁଅନ୍ତୁ ବୋଲି ପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି। ଯଦି କେହି ପାପରୁ ଫେରୁଛନ୍ତି, ଆପଣ ସମର୍ପିତ ହୁଅନ୍ତୁ, ପାପକୁ ଛାଡ଼ନ୍ତୁ। ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ସ୍ୱର୍ଗୀୟ ପିତା, ଯଦି ଆଜି କେହି ତୁମ୍ଭ ରବ ଶୁଣି ଆପଣା ଅପରାଧରୁ, ଦୋଷରୁ, ଅଧର୍ମରୁ ଯଦି କେହି ଫେରୁଛନ୍ତି, ପ୍ରଭୁ, ତୁମରି ଶୋଣିତ ପବିତ୍ର ଶାଶ୍ୱତ ରକ୍ତରେ ଧୋଇ ଦିଅ। ସେମାନଙ୍କର ପାପ ଆଜି ଧୌତ ହେଇଯାଉ, କ୍ଷମା ପାଆନ୍ତୁ, ପରିଷ୍କୃତ ହେଉନ୍ତୁ। କେହି ହେଲେ ହୃଦୟକୁ କଠିନ ନ କରନ୍ତୁ, କେହି ହେଲେ ବିନଷ୍ଟ ନ ହେଉନ୍ତୁ। ହେ ପ୍ରଭୁ, ତୁମେ ହୃଦୟକୁ ବଦଳାଇ ଦିଅ, ତୁମ ଲୋକମାନଙ୍କୁ ସଜାଡ଼ି ଦିଅ, ପରିଷ୍କାର କରିଦିଅ, କ୍ଷମା କର, କ୍ଷମା କର। ଯଦି କେହି ଅନୁତାପ କରୁଛନ୍ତି, ଆଜିର ଦିନ ସେମାନଙ୍କ ପାଇଁ ପାପରୁ ଫେରିବାର ଦିନ ହଉ, ପରିତ୍ରାଣ ପାଇବାର ଦିନ ହଉ। ହେ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମର ବଳବାନ ହସ୍ତରେ ସମର୍ପଣ କରୁଛି। ଏହି ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ, ଗୌରବ, ମହିମା କେବଳ ତୁମ୍ଭକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ସମସ୍ତେ ବସିଯାଆନ୍ତୁ।
ପ୍ରଭୁଙ୍କ।